Hello friends, welcome to my channel. ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି କି ଯାହାକି OTET ଯେଉଁ 2019ରେ ହେବାକୁ ଯାଉଛି, ସେଇ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ 100ରୁ ଅଧିକ କୋଶ୍ଚିନ୍ ମୁଁ ଏଇ ସେସନ୍ରେ ଡିସ୍କସନ୍ କରିବି। ପୁରା ଭଲ ଭାବରେ ଡିସ୍କସନ୍ କରିବି, ଯାହାକି ଆପଣମାନଙ୍କୁ ବହୁତ ସାରା ହେଲ୍ପ ମିଳିପାରିବ ଏଇ ଭିଡ଼ିଓ ମାଧ୍ୟମରେ। ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ ପେଡ଼ାଗୋଜି ସେକ୍ସନ୍ର କିଛି କୋଶ୍ଚିନ୍। ସୋ ଫ୍ରେଣ୍ଡ, ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ସେୟାର ମଧ୍ୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ମଧ୍ୟ କରିବେ। ଯଦି ଭିଡ଼ିଓଟି ନ ଭଲ ଲାଗେ, ଡିସଲାଇକ୍ ମଧ୍ୟ କରିପାରିବେ। ଚାଲନ୍ତୁ ପ୍ରଥମ କୋଶ୍ଚିନ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ରହିଛି ପ୍ରାରମ୍ଭିକ ସ୍ତରରେ ପରିବେଶ ପାଠ ଶିକ୍ଷଣ ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ଅନୁକରଣ, ପର୍ଯ୍ୟବେକ୍ଷଣ, ଭାଷା ଶିକ୍ଷଣ। ଏହାର ସଠିକ୍ ଆନ୍ସର୍ ହେବ ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ହେଉଛି କ'ଣ? ପର୍ଯ୍ୟବେକ୍ଷଣ ଜଣକୁ ମାନେ ଯାହାକି ପର୍ଯ୍ୟବେକ୍ଷଣ ତଥ୍ୟ ଦେଇଥିଲେ କିଏ? ବାନ୍ଦୁରା ଆଉ ୱାଲ୍ଟର। ଏବଂ ଏହାର ଚାରିଟି ସୋପାନ ଅଛି। ପ୍ରଥମ ସୋପାନ ହେଉଛି କ'ଣ? ଶୃଙ୍ଖଳିତ ଅନୁଧ୍ୟାନ କରିବା, ତଥ୍ୟ ସଂଗ୍ରହ କରିବା 2 ନମ୍ବର। 3 ନମ୍ବର ହେଉଛି ତଥ୍ୟ ବିଶ୍ଳେଷଣ କରିବା। 4 ନମ୍ବର ହେଉଛି ସିଦ୍ଧାନ୍ତ ନିରୂପଣ କରିବା ଏବଂ ଅନୁକରଣ। ଏହାର ଅନୁକରଣ କ'ଣ ସେଇଟା ବି ଟିକେ ଦେଖିଦେବା। ଅନୁକରଣ ହେଉଛି ଯାହାକି ଅବିକଳ କରି ନକଲ କରିବା, that is called ଅନୁକରଣ। ଅନୁକରଣ ହେବ ନାହିଁ। ଅନୁକରଣ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଅନୁକରଣର ଯେଉଁ ଦେଇଥିଲେ କିଏ? ଯେଉଁ ଦେଇଥିଲେ ହେଉଛି ଡ୍ରେଭର୍ସ ଆଣ୍ଡ MC ଡାଉଗାଲ୍ସ। ଏବଂ ଏହାର ଅନୁକରଣ କେତେ ପ୍ରକାର? ଅନୁକରଣ ହେଉଛି 5 ପ୍ରକାର, ଯାହାକି ଜ୍ଞାତ ଅନୁକରଣ, ଅଜ୍ଞାତ ଅନୁକରଣ, ସହାନୁଭୂତି ସୂଚକ ଅନୁକରଣ, କ୍ରିୟାତ୍ମକ ଅନୁକରଣ, ଅର୍ଥହୀନ ଅନୁକରଣ। ଏତିକି ମନେ ରଖିଥିବେ। ଏହାପରେ ଦେଖିବା ହେଉଛି 2 ନମ୍ବର କ୍ୱେଶ୍ଚନ୍, ଅନ୍ୟ ଜଣଙ୍କ ଚିନ୍ତା ଓ ଭାବନାକୁ ଅନୁକରଣ କରିବା ହେଉଛି କେଉଁ ପ୍ରକାର ଅନୁକରଣ? ଦେଖନ୍ତୁ, ଏହା ହେଉଛି ଅନ୍ୟ ଜଣଙ୍କ ଚିନ୍ତା ଓ ଭାବନାକୁ ଯଦି ଆମେ ଅନୁକରଣ କରିବା, ସେଇଟା ହେଉଛି କ'ଣ? ଜଣଙ୍କର ଅନୁକରଣ ତ ନିଶ୍ଚୟ କଲା, କିନ୍ତୁ ଏଇଟା କେଉଁ ମାନେ କ'ଣ ସେଇଟା ଇଣ୍ଡିକେଟ୍ କରୁଛି? ଯାହାକି ଏହାର ସଠିକ୍ ଆନ୍ସର୍ ହେଉଛି ଉପଦେଶ। ଜଣଙ୍କ ଉପଦେଶକୁ, ଚିନ୍ତାକୁ, ଭାବନାକୁ ଯଦି ଅନୁକରଣ କରୁଛି, ତାହେଲେ ସେଇଟା ହେଉଛି ତାର ଉପଦେଶ ହେବ ଆନ୍ସର୍। ଏହାପରେ ଦେଖିବା ହେଉଛି ଅନୁକରଣ ତତ୍ତ୍ୱ କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ଦେଖ, ଅନୁକରଣ ମୁଁ ଅଲରେଡ଼ି କହିସାରିଲିଣି। ଅନୁକରଣ କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ଯାହାକି ଡ୍ରେଭର୍ସ ଆଉ MC ଡାଉଗାଲ୍ସ ଅନୁକରଣ। ଏବଂ ଦେଖନ୍ତୁ, ଯଦି ଆମେ ପର୍ଯ୍ୟବେକ୍ଷଣ କହିବା, ଯିଏକି ସେ ଦେଇଥିଲେ, କିଏ ଦେଇଥିଲେ? ବାଣ୍ଡୁରା ଆଉ ୱାଲ୍ଟର କହିସାରିଛି। ଥର୍ଣ୍ଡାଇକ୍ ଦେଇଥିଲେ ହେଉଛି କ'ଣ? ହିଟ୍ ଆଣ୍ଡ ଟ୍ରାଏଲ୍ ଥିଓରି, ବା ଓଡ଼ିଆରେ କହିବାକୁ ଗଲେ ଯଦି ଦେଖନ୍ତୁ, ଥର୍ଣ୍ଡାଇକ୍ ଦେଇଥିଲେ ହେଉଛି ପୁନର୍ବଳନ, ଯାହାକି ଆପଣମାନେ ତ ଜାଣିଥିବେ ପୁନର୍ବଳନ ହେଲା କି। ଏହାପରେ ଦେଖିବା ହେଉଛି, ଓକେ, ଏହାପରେ ଦେଖିବା ହେଉଛି କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକ ଅନୁରୂପ ହାତ ଉଠାନ୍ତି, ଏ କେଉଁ ପ୍ରକାର ଅନୁକରଣକୁ ଇଣ୍ଡିକେଟ୍ କରୁଛି? ଦେଖନ୍ତୁ, ଏହା ଇଣ୍ଡିକେଟ୍ କରୁଛି କି କ୍ରିୟାତ୍ମକ ଅନୁକରଣ। ଯଦି ଗୋଟେ ପଡ଼ିଆରେ ଯଦି ଆମେ ଜଣେ ଗୋଟେ ବ୍ୟାଟ୍ସମ୍ୟାନ୍ କ୍ରିକେଟ ଖେଳରେ ବ୍ୟାଟ୍ ଉଠାଉଛି ବା 100 ପୁରେଇକି ସେଞ୍ଚୁରୀ ମାରିକି ବ୍ୟାଟ୍ ଉଠାଉଛି, ଆମେ କ'ଣ କରୁଛନ୍ତି? ଖୁସିରେ କ୍ରିୟାତ୍ମକ ଅନୁକରଣ ଦେଖାଉଛନ୍ତି। ଏହା ଅର୍ଥହୀନ ହେବ ନାହିଁ କେବେ ହେଲେ, ସହାନୁଭୂତି ସୂଚକ ହେବ ନାହିଁ, ଜ୍ଞାତ ଅନୁକରଣ ହେବ ନାହିଁ। ଏହାର ସଠିକ୍ ଆନ୍ସର୍ ହେଉଛି କ୍ରିୟାତ୍ମକ ଅନୁକରଣ। ଏହାପରେ ଦେଖିବା ହେଉଛି ପ୍ରଯତ୍ନ ପ୍ରମାଦ ପଦ୍ଧତି ଶିକ୍ଷଣ ପ୍ରବର୍ତ୍ତକ କିଏ? ପ୍ରଯତ୍ନ ପ୍ରମାଦ ମୁଁ କହିଲି ଅଲରେଡ଼ି, ଯାହାକି ଥର୍ଣ୍ଡାଇକ୍ ଦେଇଥିଲେ ପ୍ରଯତ୍ନ ପ୍ରମାଦ। ଏବଂ ଷ୍ଟିଭେନସନ୍ ଦେଇଥିଲେ ହେଉଛି କ'ଣ? ଷ୍ଟିଭେନସନ୍ ଦେଇଥିଲେ ପ୍ରକଳ୍ପ ପଦ୍ଧତି, ଯାହାକି 1930 ମସିହାରେ, ଏଇଟା ମନେ ରଖିଥିବେ ଖାଲି ଏତିକି। ଏବଂ ରବିନସନ୍ ଦେଇଥିଲେ କି କିଛି ଲେଟର୍ ଦେଇଥିଲେ କି କ୍ୟୁ ଇଣ୍ଡିକେଟ୍ କରିବ କୋଶ୍ଚେନ୍କୁ, ଏଗୁଡ଼ା ସବୁ ସେ ଦେଇଥିଲେ କି ଲେଟର୍ ଦେଇଥିଲେ। ଏହାପରେ ଦେଖିବା ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଅନ୍ୟ କେଉଁ ତତ୍ତ୍ୱ ମଧ୍ୟ କୁହାଯାଏ? ଦେଖନ୍ତୁ, ଉଦ୍ଦୀପକ କେବେ ହେଲେ କୁହାଯିବନି, ବା ଯେଉଁଟା କୁହନ୍ତି କି ଷ୍ଟିମୁଲସ୍, ପ୍ରତିକ୍ରିୟା ହେଉଛି ରେସ୍ପନ୍ସ, ଏଇଟା ହେଉଛି RS theory ହେଉଛି ଅଛି ଗୋଟେ, କିନ୍ତୁ ଏହାର ସ୍ନାୟବିକ କେବେ ହେଲେ ହେବନି। ଏହାର ସଠିକ୍ ଆନ୍ସର୍ ହେଉଛି ସଂଯୋଗବାଦ। ଓକେ, ଏହାପରେ ଦେଖିବା ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ କେଉଁ ମାନଙ୍କୁ ନେଇ ପରୀକ୍ଷିତ କରାଯାଇଛି? ପ୍ରଯତ୍ନ ପ୍ରମାଦ ଯେଉଁ ଥର୍ଣ୍ଡାଇକ୍ ଦେଇଥିଲେ, ସେ ନେଇଥିଲେ ହେଉଛି ମାଙ୍କଡ଼ ବିରାଡ଼ି କେବେ ହେଲେ ନେଇନଥିଲେ, ମାଙ୍କଡ଼ ଅସରପା ନେଇନଥିଲେ, ମୂଷା ଅସରପା ନେଇନଥିଲେ, ସେ ନେଇଥିଲେ ହେଉଛି କ'ଣ? ବିରାଡ଼ି ଆଉ ମୂଷା। ଆଉ ଗୋଟେ କଥା ମନେ ରଖିଥାନ୍ତୁ, କୋହେଲର ନେଇଥିଲେ କ'ଣ? କୋହେଲର ନେଇଥିଲେ ହେଉଛି ସିମ୍ପାଞ୍ଜି, ମନେ ରଖିଥିବେ। ଏବଂ ଥର୍ଣ୍ଡାଇକ୍ ନେଇଥିଲେ ଯେଉଁ କହିଲି ତ ର୍ୟାଟ୍ ଆଉ କ୍ୟାଟ୍ ନେଇଥିଲେ। ପାଭଲଭ ବା କ୍ଲାସିକାଲ କଣ୍ଡିସନିଂ ସେ ଦେଇଥିଲେ ହେଉଛି ଡଗ୍। ପାଭଲଭ ନେଇଥିଲେ କ'ଣ? ଡଗ୍। ଖାଲି ଏତିକି ମନେ ରଖିଥିବେ, ପ୍ରାୟ ସମୟରେ ପରୀକ୍ଷାର ଏଇଟା ଆସୁଛି। ଏହାପରେ ଦେଖିବା ହେଉଛି ଶିଶୁ ଶିକ୍ଷଣ ଆଦ୍ୟ ପର୍ଯ୍ୟାୟ ଓ ଶକ୍ତିଶାଳୀ ପନ୍ଥା ରୂପେ କେଉଁ ପଦ୍ଧତି ଗ୍ରହଣ କରିଛି? ଦେଖନ୍ତୁ, ଶିଶୁ ଯେତେବେଳେ ଗୋଟେ ହେଉଛି ମାନେ ଆଦ୍ୟ ପର୍ଯ୍ୟାୟରେ ତାକୁ କେଉଁ ପ୍ରକାର ଏଇଟା ମାନେ ପଢ଼ାଯାଉଛି ବା କୁହନ୍ତି ତାକୁ କେଉଁ ପ୍ରକାର ତୁ ମନେ ରଖ ପାଠଟାକୁ। ଅନୁକରଣ କରି ଗୋଟେ ଶିଶୁ କେବେ ହେଲେ ଏଇଟା ହେଇପାରିବ ନାହିଁ କି ମନେ ରଖିପାରିବ ନାହିଁ ବା ଶିକ୍ଷଣ କରିପାରିବ ନାହିଁ। ଅଭ୍ୟାସ ପଦ୍ଧତି ହେଇପାରିବ ନାହିଁ, ପରୀକ୍ଷଣ ପଦ୍ଧତି ମଧ୍ୟ ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଆବୃତ୍ତି ପଦ୍ଧତି। କାରଣ ଯେତେବେଳେ ଗୋଟେ ପିଲା ଗୋଟେ ସ୍କୁଲ ଯାଉଛି କିମ୍ବା ଯେକୌଣସି ଗୋଟେ ଶିକ୍ଷଣ ଅନୁଷ୍ଠାନକୁ ଯାଉଛି, ତାକୁ କହିବେ କି ରାଇମ୍ ଘୋଷ କି ଯେକୌଣସି ଘୋଷିବା ପାଇଁ ତାକୁ ଗୋଟେ ମୁଖସ୍ଥ କରିବା ପାଇଁ କୁହନ୍ତି। ଏହାପରେ ଦେଖିବା ହେଉଛି ଯେଉଁ ପଦ୍ଧତି ବା ପନ୍ଥାରେ ଶିଶୁଟି ଦେଖିକରି, ଶୁଣିକରି, ସ୍ପର୍ଶ କରି, ଦେଖିକରି, ଶୁଣିକରି ଆଉ ସ୍ପର୍ଶ କରି ଶିଖିଥାଏ ବା ଚାଖିକରି ସ୍ୱାଦ ଜାଣିଥାଏ, ତାକୁ କେଉଁ ପଦ୍ଧତି କୁହାଯାଏ? ଦେଖନ୍ତୁ, ପରୀକ୍ଷଣରେ ଆମେ ଚାଖି ହେବନି, ଅନୁକରଣରେ ଚାଖି ହେବନି। ପର୍ଯ୍ୟବେକ୍ଷଣ ହେଉଛି କ'ଣ? ଏଭଳି ଗୋଟେ ଜିନିଷ ଯାହାକି ଦେଖିବ, ଶୁଣିବ, ସ୍ପର୍ଶ କରିବ, ଅଲସୋ ଚାଖିପାରିବ ବି ମଧ୍ୟ। ସେଇଟାକୁ ମଧ୍ୟ ଗୋଟେ ନିଜେ ମାନେ ଗୋଟେ ତଦାରଖ କରିକି କରିବ, ସେଇଟା ହେଉଛି କ'ଣ? ପର୍ଯ୍ୟବେକ୍ଷଣ ହେଲା କି? ଓକେ, ଏହାପରେ ଦେଖିବା ହେଉଛି କେଉଁ ପଦ୍ଧତିକୁ ଇନ୍ଦ୍ରିୟାନୁଭୂତି ପଦ୍ଧତି କୁହାଯାଏ? ଇନ୍ଦ୍ରିୟାନୁଭୂତି ମାନେ ଦେଖନ୍ତୁ, ଯେଉଁ ମୁଁ ଅଲରେଡ଼ି କହି ସେ ପୂର୍ବ କ୍ୱେଶ୍ଚନ୍ ଯେଉଁ ଡିସ୍କସନ୍ କଲି, ମାନେ ତାକୁ ଦେଖିବ, ଚାଖିବ, ତାକୁ ମଧ୍ୟ ଯେକୌଣସି ପ୍ରକାର ସବୁକିଛି ଇଏ କରିପାରିବ, ସେଇଟା ହେଉଛି କ'ଣ? ପ୍ରଯତ୍ନ ପ୍ରମାଦ ତ ହେବ ନାହିଁ, ପରୀକ୍ଷଣ ତ ହେବ ନାହିଁ, ଅନୁକରଣ ବି ହେବ ନାହିଁ। ଏହା ହେଉଛି କ'ଣ? ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ମାନେ ହେଉଛି ସବୁକିଛି ମାନେ ଦେଖିବ, ଅନୁଧ୍ୟାନ କରିବ ଭଲସେ। ଏହାପରେ ଦେଖିବା ହେଉଛି କେଉଁ ମନୋବିଜ୍ଞାନୀ ଶିକ୍ଷଣ ତତ୍ତ୍ୱ କ୍ରୀଡ଼ାଭିତ୍ତିକ କହିଥିଲେ? ଦେଖନ୍ତୁ, କ୍ରୀଡ଼ାଭିତ୍ତିକ ଦେଇଥିଲେ ହେଉଛି କିଏ? ଆମର ହେଉଛି ଫ୍ରୋବେଲ୍, ଫ୍ରେଡରିକ୍ ଫ୍ରୋବେଲ୍ ଦେଇଥିଲେ। ଏଇଟା ଷ୍ଟିଭେନସନ୍ ତ ଦେଇଥିଲେ ହେଉଛି କ'ଣ? ଷ୍ଟିଭେନସନ୍ ଦେଇଥିଲେ ପ୍ରକଳ୍ପ ପଦ୍ଧତି କି ଯାହାକି ସେ ଏବେ ସେଇଟା ମାନେ ଆଉ ୟୁଜ୍ ହେଉନି, ୟୁଟିଲାଇଜ୍ ହେଉନି। ଏହା କେତେ ଦେଇଥିଲେ? 1930 ମସିହା ଦେଇଥିଲେ। ଫ୍ରେଡରିକ୍ ଫ୍ରୋବେଲ୍ ଦେଇଥିଲେ ପିଲାମାନଙ୍କ ପାଇଁ ଦେଇଥିଲେ କ'ଣ? ଶିକ୍ଷଣ କ୍ରୀଡ଼ାଭିତ୍ତିକ ଦେଇଥିଲେ। ଏତିକି ଖାଲି ମନେ ରଖିଥିବେ। ଏହାପରେ ଦେଖିବା ହେଉଛି କ୍ରୀଡ଼ାଭିତ୍ତିକ ଶିକ୍ଷାଦାନ ପଦ୍ଧତି କେଉଁ ପ୍ରାଣୀ ପାଇଁ ଉଦ୍ଦିଷ୍ଟ? ଏଇଟା ସେଇ କଥା ସେ ଦେଇଛି, ଯିଏକି ଫ୍ରେଡରିକ୍ ଫ୍ରୋବେଲ୍ ଦେଇଥିଲେ। କ୍ରୀଡ଼ାଭିତ୍ତିକ ଯେଉଁ ଦେଇଥିଲେ ଫ୍ରେଡରିକ୍ ଫ୍ରୋବେଲ୍, ପ୍ରାଥମିକ ଶ୍ରେଣୀ ପାଇଁ ତ ନୁହେଁ, ଉପରୋକ୍ତ ସମସ୍ତ ନୁହେଁ, ମାଧ୍ୟମିକ ଶ୍ରେଣୀ ପାଇଁ ନୁହେଁ। ଦେଖନ୍ତୁ, ନିମ୍ନ ଶ୍ରେଣୀ ମାନେ ଯେଉଁ ଛୋଟ ପିଲା ଯେଉଁ ଖେଳିକରି ସେମାନେ ମନେ ରଖିବେ। ସେମାନେ ହେଉଛନ୍ତି ଖେଳିକି ସେମାନେ ଯେମିତି ଶିକ୍ଷା ଲାଭ କରିପାରିବେ। ଏହାପରେ ଦେଖିବା ହେଉଛି ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାଦାନ ମାଧ୍ୟମରେ ଶିକ୍ଷା କରିବାର କେଉଁ ପଦ୍ଧତି ଉପରେ ଆଧାରିତ? ଦେଖନ୍ତୁ, ଗାନ୍ଧିଜୀଙ୍କ ଯେଉଁ ଦେଇଥିଲେ, ଯେଉଁ ହେଉଛି ୱାର୍ଦ୍ଧାରେ କହିଥିଲେ କି କର୍ମଭିତ୍ତିକ ଶିକ୍ଷା, କର୍ମ ପଦ୍ଧତିରେ ଶିକ୍ଷାଦାନ କରିବା। ଓକେ, ଏଇଟା ହେଉଛି ସଠିକ୍ ଆନ୍ସର୍। ଏହା ହେଉଛି କି କହିବା ଦରକାର ନାହିଁ। କ୍ରୀଡ଼ାଭିତ୍ତିକ ତ ଦେଇଥିଲେ ଫ୍ରେଡରିକ୍ ଫ୍ରୋବେଲ୍, ପ୍ରକଳ୍ପ ପଦ୍ଧତି ଦେଇଥିଲେ କିଲପାଟ୍ରିକ୍, ଏହାର କିଛି ମାନେ ସନ୍ଦେହ ନାହିଁ। କିନ୍ତୁ ଏହାର ସଠିକ୍ ଆନ୍ସର୍ ହେଉଛି ୱାର୍ଦ୍ଧାରେ ଯିଏକି ଗାନ୍ଧିଜୀ କହିଥିଲେ କି କର୍ମ ପଦ୍ଧତିରେ ଶିକ୍ଷା ଲାଭ କରିବା ଉଚିତ। ଓକେ, ଏହାପରେ ଦେଖିବା ହେଉଛି ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟ, ଯାହାକି ସାମାଜିକ ପରିବେଶରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରାଯିବା। ପ୍ରକଳ୍ପ ଏହି ସନ୍ଧାନ କେଉଁ ମନୋବିଜ୍ଞାନୀଙ୍କର? ଦେଖନ୍ତୁ, ସେଇ କଥା କହିଲେ କିଲପାଟ୍ରିକ୍ ଦେଇଥିଲେ ଆମର ପ୍ରକଳ୍ପ ପଦ୍ଧତି, କିଲପାଟ୍ରିକ୍, ଏତିକି ମନେ ରଖିଥିବେ। ଓକେ, ସଠିକ୍ ଆନ୍ସର୍ ହେଉଛି କିଲପାଟ୍ରିକ୍। ଏହାପରେ ଦେଖିବା ହେଉଛି କ୍ଳାନ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ଳାନ୍ତିକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ସେଇଟା କ'ଣ କ'ଣ? କ୍ଳାନ୍ତି ହେଉଛି ମାଂସପେଶୀୟ କ୍ଳାନ୍ତି, ଇନ୍ଦ୍ରିୟ ସମ୍ପର୍କୀୟ କ୍ଳାନ୍ତି, ମାନସିକ କ୍ଳାନ୍ତି। ଓକେ, ଯଦି ଜଣଙ୍କର ମାନେ ପାଗଳାମି ଦେଖାଇଲା, ସେ ହେଉଛି ମାନସିକ କ୍ଳାନ୍ତି। ଯଦି ଗୋଟେ କିଛି ଗୋଟେ ମାନେ ତାଙ୍କ ଦେହ କିଛି ମାନେ ଗୋଡ଼ ନାହିଁ କିମ୍ବା ଯେକୌଣସି କିଛି ମାଂସପେଶୀ ହେଲା, ସେଇଟା ମାଂସପେଶୀ। ଇନ୍ଦ୍ରିୟ ଅନୁଭୂତି ମାନେ ଯେକୌଣସି ମାନେ କିଛି ମନେ କରନ୍ତୁ କିଛି ଜଣେ ଶୁଙ୍ଘି ପାରୁନି କିମ୍ବା ଶୁଙ୍ଘି ସ୍ୱାଦ ବାରିପାରୁନି, ସେଇଟା ହେଉଛି ଇନ୍ଦ୍ରିୟ ଅନୁଭୂତି। ଓକେ, ଏହାପରେ ଦେଖିବା ହେଉଛି ଏହାର ସଠିକ୍ ଆନ୍ସର୍ ହେଲା 3। ଓକେ, ଏହାପରେ ଦେଖିବା ଶିକ୍ଷାଦାନ ପ୍ରକ୍ରିୟାରେ ପାଠ୍ୟ ଉପକରଣ କ'ଣ ଆବଶ୍ୟକ ରହିଛି? ଦେଖନ୍ତୁ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଉଦ୍ଦୀପକ ଅର୍ଥପୂର୍ଣ୍ଣ କରେ, ଏଇଟା ସଠିକ୍ ଆନ୍ସର୍, ଠିକ୍ ଅଛି। କଠିନ ଓ କଷ୍ଟ ବିଷୟବସ୍ତୁକୁ ସହଜରେ ବୋଧଗମ୍ୟ କରେ, ଏଟା ମଧ୍ୟ ଠିକ୍ ଅଛି। ଓକେ, ଶିକ୍ଷାର୍ଥୀ ମନରେ କୌତୂହଳ ଉଦ୍ଦୀପନା ସୃଷ୍ଟି କରେ, ଏଟା ବି ମଧ୍ୟ ଠିକ୍ ଅଛି। ତାହେଲେ ସେ ତିନିଟାଙ୍କ ଠିକ୍। ତାହେଲେ ଏଇଟା ହେଉଛି ସଠିକ୍ ଆନ୍ସର୍ ଉପରୋକ୍ତ ସମସ୍ତ। ଓକେ, ଏହାପରେ ଦେଖିବା ହେଉଛି ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟରେ ଠାର, ସଂକେତ, ଶାରୀରିକ ପରିଭାଷା ଦ୍ୱାରା ଶିକ୍ଷକ ପିଲାମାନଙ୍କୁ ଉତ୍ସାହିତ ବା ନିରୁତ୍ସାହିତ କରିବା। ଏ ହେଉଛି ଦେଖନ୍ତୁ, ଗୋଟେ ହେଉଛି ମାନେ କଥା କହିକି ଜଣକୁ ମାନେ ଉତ୍ସାହିତ କରିବା କିମ୍ବା ପିଲାଙ୍କୁ ଗୋଟେ ଅନୁତ୍ସାହିତ କରିବା, ସେଇଟା ହେଉଛି କ'ଣ? କ'ଣକୁ ଇଣ୍ଡିକେଟ୍ କରୁଛି? ସେଇଟା ହେଉଛି, ଟିକେ ଗୋଟେ ମିନିଟ୍, ଅଣବାଚନିକ ବ୍ୟବହାର ବୋଲି ଆମେ କହିଥାଉ। ସେଇଟା କାହାକୁ କହିଥାଉ? ଅଣବାଚନିକ। ଏତିକି ଖାଲି ମନେ ରଖିଥିବେ। ଏହାପରେ ଦେଖିବା ହେଉଛି ସୃଜନଶୀଳ ଚିନ୍ତନକୁ କିଏ ଚାରି ଭାଗରେ ବିଭକ୍ତ କରିଛନ୍ତି? ଦେଖନ୍ତୁ, ଆମର ହେଉଛି ସୃଜନଶୀଳ ଶିକ୍ଷଣକୁ ଆମର କିଏ ଚାରି ଭାଗରେ ବିଭକ୍ତ କରିଛି? ଜିୱାଲସ୍। ଜିୱାଲସ୍, ଏତିକି ଏଇଟା ସହଜ କଥାଟା, ଜିୱାଲସ୍। ଏହାପରେ ଏହା ହେଉଛି କ'ଣ କ'ଣ ଚାରିଟା ଯେଉଁ ଜିଅଲସ୍, ଯାହାକି ସେ ଦେଇଥିଲେ କି ଚାରିଟା ଯେଉଁ ଷ୍ଟେଜ୍ ଦେଇଥିଲେ। ପ୍ରଥମ ଷ୍ଟେଜ୍ ହେଉଛି କି ପ୍ରସ୍ତୁତି, ଦ୍ୱିତୀୟଟା ହେଉଛି କ'ଣ? ଦ୍ୱିତୀୟଟା ହେଉଛି ଅଧିପାଳନ, ତୃତୀୟ ହେଉଛି ଅନୁପ୍ରେରଣ, ଚତୁର୍ଥ ହେଉଛି କ'ଣ? ସତ୍ୟତା ନିରୂପଣ। ଏତିକି ଖାଲି ମନେ ରଖିଥିବେ। ଏଇ ଷ୍ଟେଜ୍ ଗୁଡ଼ା ବି ପଚାରୁଛି କି କିଏ ପ୍ରଥମ ଷ୍ଟେଜ୍ଟା ନାଁ କ'ଣ, ଦ୍ୱିତୀୟ ଷ୍ଟେଜ୍ର ନାଁ କ'ଣ, ତୃତୀୟ ଷ୍ଟେଜ୍ ନାଁ କ'ଣ, ଚତୁର୍ଥ ନାଁ କ'ଣ, ଏତିକି ଖାଲି ମନେ ରଖିଥିବେ। ଏହା ହେଉଛି ସଠିକ୍ ଆନ୍ସର୍ ହେଉଛି କ'ଣ? ଜିୱାଲସ୍। ଓକେ, ଏହାପରେ ଦେଖିବା ହେଉଛି କେଉଁ କ୍ଷେତ୍ରରେ ବ୍ୟକ୍ତିଗତ ତାରତମ୍ୟ ଦେଖାଯାଇଥାଏ। ଦେଖନ୍ତୁ, ଶାରୀରିକ କ୍ଷେତ୍ରରେ ଜଣେ ହେଉଛି ମୋଟା ପତଳା କିମ୍ବା ଉଚ୍ଚା, ତାହେଲେ ଗୋଟେ ଶାରୀରିକ କ୍ଷେତ୍ରରେ ଦେଖାଯାଇଥାଏ। ମାନସିକ କ୍ଷେତ୍ରରେ ଅଧିକା ବୁଦ୍ଧି ସମ୍ପନ୍ନ, କମ୍ ବୁଦ୍ଧି ସମ୍ପନ୍ନ, ଏ କ୍ଷେତ୍ରରେ ମଧ୍ୟ ଦେଖାଯାଇଥାଏ। ବ୍ୟକ୍ତିଗତ କ୍ଷେତ୍ରରେ ମଧ୍ୟ ଦେଖାଯାଇଥାଏ। ଓକେ, ତାହେଲେ ହେଉଛି ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଏହାପରେ ଦେଖିବା ହେଉଛି ବିଦ୍ୟାଳୟ ପରିବେଶକୁ ଆନନ୍ଦଦାୟୀ କରିବାକୁ ହେଲେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବାକୁ ହେବ। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ଟେ। ବିଦ୍ୟାଳୟ ପିଲାମାନଙ୍କ ମୌଖିକ ସୁବିଧା, ତାଙ୍କ ପିଲାମାନଙ୍କ ସୁବିଧାକୁ ନିହାତି ଭାବରେ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ। ଏହାପରେ ପ୍ରାକୃତିକ ପରିବେଶ ମଧ୍ୟ ଦେଖିବାକୁ ପଡ଼ିବ। ଅଭିପ୍ରେରଣା ଏଟା ହେବ ନାହିଁ। ଏହାର ସଠିକ୍ ଆନ୍ସର୍ ହେଉଛି ଉଭୟ ଏ ଆଣ୍ଡ ବି। ଓକେ, ଅଭିପ୍ରେରଣା ଶବ୍ଦଟିର ଅର୍ଥ କ'ଣ? ଅଭିପ୍ରେରଣା ମାନେ ଶବ୍ଦର ଅର୍ଥ ହେଉଛି କ'ଣ? ଗତିଶୀଳ କରିବା। ଏତିକି ମନେ ଥାଉ। ଅଭିପ୍ରେରଣା ଅର୍ଥ ଅନୁକରଣ କେବେ ହେଲେ ହେବ ନାହିଁ। ଅନୁକରଣ ମାନେ ହେଉଛି ନକଲ କରିବା, ସ୍ଥିରତା ହେବ ନାହିଁ। ଅଭିପ୍ରେରଣା ମାନେ ଜଣେ ଏନକରେଜମେଣ୍ଟ ବା ଗତିଶୀଳ କରିଦେବ। ଜଣେ ପାଠ ପଢ଼ୁନି, ତାକୁ ଗୋଟେ ଅଭିପ୍ରେରଣା ଦିଆହେବ, ତାହେଲେ ଏଇଟା ଗତିଶୀଳ କରେଇଦେବା। ଓକେ, ଶିଶୁମାନଙ୍କର ସାମାଜିକ ଉପଯୋଜନ କ୍ଷମତା ଭିତ୍ତିକ ବିଭେଦତା ନିମ୍ନଲିଖିତ କେଉଁ ଗୁଣର ପରିସରଭୁକ୍ତ? ଦେଖନ୍ତୁ, ଏହାର ହେଉଛି ମନେ ରଖିଥିବ ଖାଲି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ। ଶିଶୁମାନଙ୍କ ସାମାଜିକ ଉପଯୋଜନ କ୍ଷମତା ଭିତ୍ତିକ ବିଭେଦତା, ସେମାନଙ୍କ ମାନେ ବିଭେଦତା କେଉଁ କେଉଁ କ୍ଷେତ୍ରରେ ଦେଖାଯାଏ? ଏଇଟା ହେଉଛି ବ୍ୟକ୍ତିଗତ ସମ୍ବନ୍ଧୀୟ ଗୁଣାବଳୀ କ୍ଷେତ୍ରରେ। ଓକେ, ଏହାପରେ ଦେଖିବା ହେଉଛି ଏଥିମଧ୍ୟରୁ କେଉଁଟି ପର୍ଯ୍ୟବେକ୍ଷଣ ପ୍ରଣାଳୀର ସୋପାନ ନୁହେଁ? ଦେଖନ୍ତୁ, ପର୍ଯ୍ୟବେକ୍ଷଣ ପ୍ରଣାଳୀର ସୋପାନ ନୁହେଁ ମାନେ ମୁଁ କହିଛି ପର୍ଯ୍ୟବେକ୍ଷଣ ଯେଉଁ ଚାରୋଟି ସୋପାନ ଅଛି, ପ୍ରଥମ ହେଉଛି କ'ଣ? ପ୍ରଥମଟା ହେଉଛି ଆମର ଶୃଙ୍ଖଳିତ ଅନୁଧ୍ୟାନ କରିବ। ଏହାପରେ ହେଉଛି କ'ଣ? ତଥ୍ୟ ସଂଗ୍ରହ କରିବ, ତଥ୍ୟ ସଂଗ୍ରହ ତ ଅଛି। ଏହାପରେ ହେଉଛି ତଥ୍ୟ ବିଶ୍ଳେଷଣ କରିବ, ତଥ୍ୟ ବିଶ୍ଳେଷଣ ଅଛି। ତାପରେ ହେଉଛି କ'ଣ? ସିଦ୍ଧାନ୍ତ ନିରୂପଣ କରିବ, ଅଛି। କିନ୍ତୁ ଯେଉଁଟା ହେଉଛି ଶୃଙ୍ଖଳିତ ଅନୁଦାନ, ସେଠିରେ ଅପସନ୍ ନାହିଁ, କିନ୍ତୁ ଅଲଗାଟେ ଦେଇଦେଇଛି କ'ଣ? ଫଳାଫଳ ପ୍ରୟୋଗ। ତାହେଲେ ଏଇଟା ହେଉଛି ହେବ ନାହିଁ। ତାହେଲେ ଏଇଟା ହେଉଛି ସଠିକ୍ ଆନ୍ସର୍। ଓକେ, ଏହାପରେ ଦେଖିବା ହେଉଛି ଜଣେ ହସିଲେ ବା କାନ୍ଦିଲେ ଆମେ ହସୁ ବା କାନ୍ଦୁ, ଏହା କେଉଁ ପ୍ରକାର ଅନୁକରଣ? ଦେଖନ୍ତୁ, ଜଣେ ହସିବ କାନ୍ଦିବ କିମ୍ବା ଜଣେ ରାଗିଲେ ଆମେ ଏମିତି ମନ ଦୁଃଖ କରି ବସିବା, ସେଇଟା ହେଉଛି କ'ଣ? ସହାନୁଭୂତି। ଆମେ ଗୋଟେ ସହାନୁଭୂତି ଜଣକୁ ଦେଖିବା। ଅର୍ଥହୀନ ହେଉଛି କ'ଣ? ଜଣେ, ଏହା ହେଉଛି ବେଶୀ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ପିଲାମାନେ ମନେ ମନେ ହସିଦେଇ ମନେ ମନେ କାନ୍ଦେ, ଏଇଟା ହେଉଛି ଅର୍ଥହୀନ। ଓକେ, କ୍ରିୟାତ୍ମକ ହେଉଛି ତ କହିଲି, ଜଣେ ଯଦି କ୍ରିକେଟ୍ ଖେଳୁଛି, ଜଣେ ପଡ଼ିଆରେ ଯଦି ସେଞ୍ଚୁରୀ ମାରୁଛି, ଯଦି ସେଞ୍ଚୁରୀ ମାରିକି ବ୍ୟାଟ୍ ଟେକୁଛି, ଆମେମାନେ ହାତ ମଧ୍ୟ ଟେକି ଦେଉଛୁ। ଅଜ୍ଞାତ ହେଉଛି କ'ଣ? କିଛି ନ ଜାଣିକି ଆମେ ଯଦି ଅଜ୍ଞାତ ଗୁଣିଆ କି ଜଣେ ତାକୁ ଆମେ କିଛି ଯେ କାହାକୁ ଦେଖିନାହାନ୍ତି, କିନ୍ତୁ ତାର ସେମିତିଆ ଗୋଟେ ଆମେ ଗୁଣକୁ ଆମେ ପ୍ରଦର୍ଶନ କରୁଛନ୍ତି, ସେଇଟା ହେଉଛି କ'ଣ? ଅଜ୍ଞାତରେ ହେଉଛି ଅଜ୍ଞାତ ଅନୁକରଣ। ଏହାପରେ ଦେଖିବା ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ କ୍ଳାନ୍ତିର ଉଦାହରଣ ନୁହେଁ? ଦେଖନ୍ତୁ, ଶାରୀରିକ କ୍ଳାନ୍ତି ହେଉଛି, ମୁଁ କହିଛି କ'ଣ ଆମର ହେଉଛି କ୍ଳାନ୍ତି ହେଉଛି କେତେ ପ୍ରକାର? ତିନି ପ୍ରକାର: ମାଂସପେଶୀୟ, ଇନ୍ଦ୍ରିୟ ସମ୍ପର୍କିତ, ମାନସିକ। ଗଳଗଣ୍ଡ ରୋଗ ହେଉଛି ଗୋଟେ ଶାରୀରିକ। ଏହା ହେଉଛି କ'ଣ? ଅନିଦ୍ରା ମଧ୍ୟ ହେଉଛି ଗୋଟେ କ୍ଳାନ୍ତି, ଅନିଦ୍ରା ରହିବା ମଧ୍ୟ ଗୋଟେ କ୍ଳାନ୍ତି। କିନ୍ତୁ ଅନୁଷ୍ଠା ସତ୍ତ୍ୱେ ଗଣିତ ଶିକ୍ଷାଦାନ, ଏଇଟା ହେଉଛି ଗୋଟେ କ୍ଳାନ୍ତିରେ ଯିବ ନାହିଁ। ତାହେଲେ ଏଇଟା ହେଉଛି ସଠିକ୍ ଆନ୍ସର୍। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ ନୁହେଁ? ଦୃଶ୍ୟ ଶ୍ରାବ୍ୟ ଉପକରଣ ନୁହେଁ ମାନେ କେଉଁଠି? ଏଇଟା ହେଉଛି ଟେଲିଭିଜନ ହେବ ଡାଇରେକ୍ଟ। ଓକେ, କେଉଁଟି ଶ୍ରେଣୀ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଶ୍ରେଣୀ ପରିବେଶର ଶିଶୁ, ଦେଖନ୍ତୁ, ଶ୍ରେଣୀ ପରିବେଶର ଅନ୍ତର୍ଭୁକ୍ତ ଶିକ୍ଷଣ କୋଣ ତ ଗୋଟେ ଶ୍ରେଣୀ ପରିବେଶର ଅନ୍ତର୍ଭୁକ୍ତ ନିହାତି। କଳାପଟା କାର୍ଯ୍ୟକ୍ରମ ନିହାତି ଭାବରେ ହେଉଛି ଶ୍ରେଣୀ ପରିବେଶର ଅନ୍ତର୍ଭୁକ୍ତ। ଶିକ୍ଷଣ କାର୍ଯ୍ୟ ଓ ମହତ୍ଵ ବାଣୀ ହେଉଛି ଇଏ ମଧ୍ୟ ଶ୍ରେଣୀ କାର୍ଯ୍ୟର ଅନ୍ତର୍ଭୁକ୍ତ। କିନ୍ତୁ ଶିଶୁ ପ୍ରିୟ ଉପାଦାନ, ଏଇଟା ହେଉଛି ଗୋଟେ ଶିଶୁପ୍ରିୟ ଉପାଦାନ ଆମ ଗୋଟେ ପିଲା ପାଇଁ ନିହାତି ଆବଶ୍ୟକ, କିନ୍ତୁ ଏଇଟା ହେଉଛି ଶିକ୍ଷଣ ଶ୍ରେଣୀ ପରିବେଶରେ ଅନ୍ତର୍ଭୁକ୍ତ ହେଉନାହିଁ। ଓକେ, ତାହେଲେ ଏଇଟା ହେଉଛି ତାର ସଠିକ୍ ଆନ୍ସର୍। ଓକେ, ଏହାପରେ ଦେଖିବା ହେଉଛି ନିମ୍ନଲିଖିତ କେଉଁଟି ଶିକ୍ଷଣ ଉପକରଣ ନୁହେଁ? ଦେଖନ୍ତୁ, ଶିକ୍ଷଣ ଉପକରଣ ନୁହେଁ। ଏଇ ଅନୁକରଣ ହେଉଛି ଗୋଟେ ଆମର ହେଉଛି ଅନୁକରଣ ମାଧ୍ୟମରେ ଜଣେ ଶିକ୍ଷଣ କରିପାରୁଛି, ପରୀକ୍ଷଣ ମାଧ୍ୟମରେ ମଧ୍ୟ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ମଧ୍ୟ କରିପାରୁଛି। କିନ୍ତୁ ପରିପକ୍ୱନ ହେଉଛି ଗୋଟେ ତା'ର ଗୁଣ ଗୋଟେ। ମାନେ ପରିପକ୍ୱନ ମାନେ କ'ଣ? ଜଣେ ସାଇକେଲ ଚଲେଇ ପାରୁନି ତା'ର କିଛି ଛୋଟବେଳେ, କିନ୍ତୁ ତା'ର ବଢ଼ିଗଲା ପରେ ତା'ର କିଛି ଗୋଟେ ଡେଭଲପ୍, ମାନେ ତା fine motor skill, gross motor ସ୍କିଲ୍ର develop ହେବା ପରେ ତା'ର ହେଉଛି କ'ଣ? ପରିପକ୍ୱନ ଆସୁଛି। ଠିକ୍ କେଉଁ ସମୟରେ କେଉଁଟା ପରିପକ୍ୱନ ହେବ? ଯଦି ସାଇକେଲ ସମୟରେ ତା'ର ସାଇକେଲ ଚଲେଇବା, ଯେଉଁମାନେ ସାଇକେଲ ଚଲେଇ ନ ଶିଖିଛନ୍ତି ସେମାନେ ମଧ୍ୟ ଗାଡ଼ି ଚଲେଇ ପାରିବେ ନାହିଁ। ତାହେଲେ ଏଇଟା ହେଉଛି ସମୟକୁ ନେଇକି ତା'ର ପରିପକ୍ୱନ ଆସିଥାଏ। ଓକେ, ତାହେଲେ ଏଇଟା ହେଉଛି ଶିକ୍ଷଣ ଉପକରଣ ନୁହେଁ। ଏହାପରେ ଦେଖିବା, ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ସଂଗ୍ରହ କରେ ବା ଜ୍ଞାନ ଆହରଣ କରେ ତାକୁ କ'ଣ କୁହନ୍ତି?
ଏଇଟା ଜାଣିଛନ୍ତି ଆମେ ଶିକ୍ଷଣ କୁହନ୍ତି। ଓକେ, ଅଭିପ୍ରେରଣା ହେବ ନାହିଁ, ମୂଲ୍ୟାୟନ ହେବ ନାହିଁ, ଅଧିଗମନ ହେବ ନାହିଁ, ଏହା ହେଉଛି ଶିକ୍ଷଣ। ଓକେ, ଏହାପରେ ଦେଖିବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ଶିକ୍ଷଣ ଅନ୍ତର୍ଭୁକ୍ତ ନୁହେଁ ଛିଙ୍କିବା, ତ ଡାଇରେକ୍ଟ ଏଇଟା ତ ମାନେ ଜାଣି ହେଉଛି। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ଏଇଟା ଆଚରଣଗତ ପରିବର୍ତ୍ତନ ନୁହେଁ, କିନ୍ତୁ ଶିକ୍ଷଣ ନୁହେଁ। ଦେଖନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏଇଟା ହେଉଛି ଗୋଟେ ଶିକ୍ଷଣ। ଆଚରଣଗତ ପରିବର୍ତ୍ତନ ହେଉଛି। ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବା, ଏଇଟା ମଧ୍ୟ ହେଉଛି। ସମସ୍ୟା ସମାଧାନ ପାଇଁ କରିବା, ଏଇଟା ମଧ୍ୟ ହେଉଛି। କିନ୍ତୁ କେଉଁଟା ନୁହେଁ? ନିଶା ସେବନ କରିବା, ଏଇଟା ହେଉଛି ଗୋଟେ ଆମର କ'ଣ ଆଚରଣ ପରିବର୍ତ୍ତନ ହେଉଛି, କିନ୍ତୁ କ'ଣ ଶିକ୍ଷଣ ନୁହେଁ। ଏଇଟା ହେଉଛି ଗୋଟେ ଆମର ଅଶିକ୍ଷଣର କାମ। ଏହାପରେ ଦେଖିବା ହେଉଛି ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ଯାହା ମୂଲ୍ୟାୟନ କରିବା, ନିଦାନ କରିବା। ନିଦାନ କରିବା ମାନେ ହେଉଛି ଡାଇଗ୍ନୋଷ୍ଟିକ୍ ଶିକ୍ଷଣ ଦେବା, ମାନେ ଜଣେ କେଉଁଠିରେ ପଛୁଆ ଅଛି, କ'ଣ ପାଇଁ ସେ ମାନେ ଅଧିକା ମାନେ ଭଲ ରେଜଲ୍ଟ କରିପାରୁନି, ସେଇଟା ହେଉଛି କ'ଣ ନିଦାନାତ୍ମକ। ଉପଚାର କରିବା ମାନେ ସେଇଟା ତାର କିଛି ଉପଚାର କରିବା। ଆଉ ଏହାପରେ ଦେଖିବା ହେଉଛି, ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ଡି, ଏ ବି ସି ତିନିଟା ଯାକ ସଠିକ୍। ଏହାପରେ ଦେଖିବା ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିକ୍ଷଣ ସ୍ୱରୂପ ଅନ୍ତର୍ଭୁକ୍ତ ନୁହେଁ? ଦେଖନ୍ତୁ, ଏହା ହେଉଛି ଗୋଟେ ନିଷ୍କ୍ରିୟ ଯେଉଁ କହିଲା ଏ ପ୍ରକ୍ରିୟା, ଏଇଟା ହେବ ନାହିଁ, ନିଷ୍କ୍ରିୟ ନୁହେଁ, ଏଇଟା ହେଉଛି ସକ୍ରିୟ। ଓକେ, ଶିକ୍ଷଣ ହେଉଛି ଗୋଟେ ସକ୍ରିୟ ପ୍ରକ୍ରିୟା। ଏହା ଏକ ଆଚରଣଗତ ପରିବର୍ତ୍ତନ ହେବ, ଏହା ଏକ ଉଦ୍ଦେଶ୍ୟମୂଳକ କାର୍ଯ୍ୟ ହେବ, ଏହା ହେଉଛି ଏକ ବିକାଶ ମଧ୍ୟ ହେବ। ତାହେଲେ ଏଇଟା ହେବ ନାହିଁ। ଓକେ, ଏହାପରେ ଦେଖିବା ହେଉଛି ଅଭିପ୍ରେରଣା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଇଏ କେଉଁ ମନୋବିଜ୍ଞାନୀ କହିଥିଲେ? ଏଇଟା ତ ଆପଣ ଜାଣିଥିବେ କି କହିଥିଲେ କିଏ? ଗେଟ୍ସ କହିଥିଲେ। ଓକେ, ସ୍କିନର ଦେଇଥିଲେ ହେଉଛି ଅପରାଣ୍ଟ କଣ୍ଡିସନିଂ, କାଲପାଟ୍ରିକ୍ ଦେଇଥିଲେ ହେଉଛି କ'ଣ ଯାହା ଆମର ପ୍ରକଳ୍ପ ଇଏ। ଓକେ, କେଉଁ ମନୋବିଜ୍ଞାନୀ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର? ଯାହାକି ସ୍କିନର। ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଦେଇଥିଲେ କି ସ୍କିନର କହିଥିଲେ। ଓକେ, ଏହାପରେ ଦେଖିବା ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ଶାରୀରିକ ଓ ଦୈହିକ ଗୁଣାବଳୀ ଓ ବ୍ୟକ୍ତିଗତ ପ୍ରଭେଦ ସହ ସମ୍ବନ୍ଧିତ ନୁହେଁ? ଦେଖନ୍ତୁ, ତାହେଲେ ହେଉଛି କେଶର ଆକୃତି ଦୈହିକ ଗୁଣାବଳୀ ଓ ବ୍ୟକ୍ତିଗତ ପ୍ରଭେଦର ସମ୍ବନ୍ଧିତ। ତାହେଲେ କେଶ ଜଣଙ୍କର ଅଲଗା କେଶ, ଆଉ ଜଣଙ୍କର ଅଲଗା କେଶ, ତାହେଲେ ଏଇଟା ହେଉଛି ଗୋଟେ ପ୍ରଭେଦ, ବ୍ୟକ୍ତିଗତ ପ୍ରଭେଦ ଇଣ୍ଡିକେଟ୍ କରୁଛି। ହାତ ମୁଠାର ଶକ୍ତି, ଏଇଟା ମଧ୍ୟ ଗୋଟେ ଇଣ୍ଡିକେଟ୍ କରୁଛି। ଯୁକ୍ତାକ୍ଷର ଲିଖନ, ଇଏ ମଧ୍ୟ ଗୋଟେ ମାନେ ପ୍ରଭେଦକୁ ଇଣ୍ଡିକେଟ୍ କରୁଛି। କିନ୍ତୁ ସ୍ମରଣ ଶକ୍ତି, ଏଇଟା ହେଉଛି ଗୋଟେ ବ୍ୟକ୍ତିଗତ ପ୍ରଭେଦ କିଛି ଇଣ୍ଡିକେଟ୍ କରୁନି। ତାହେଲେ ଏଇଟା ହେଉଛି ତାର ସଠିକ୍ ଆନ୍ସର୍। ଓକେ, ଏବେ ଦେଖିବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ମାନସିକ ଗୁଣାବଳୀ ପ୍ରଭେଦକୁ ଅନ୍ତର୍ଭୁକ୍ତ ଅଟେ? ମାନସିକ ଗୁଣାବଳୀ କିଏ ଏଠି ଅନ୍ତର୍ଭୁକ୍ତ କରୁଛି? ଅସ୍ଥିର ଗଠନ, ଅସ୍ଥିର ଗଠନର ମାନସିକ କେବେ ହେଲେ ପ୍ରଭାବିତ କରୁନି। ପରିପକ୍ୱତା ସମୟ, ଏଟା ବି କରୁନି। ଶରୀର ରଙ୍ଗ, ଏଟା ମଧ୍ୟ କରୁନି। ଏଟା ହେଉଛି ତାର ହେଉଛି କ'ଣ ମାନେ ବାହ୍ୟ ମାନେ ଇଏକୁ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ଏଇଠି ଏଇ ଯେଉଁ କୋଶ୍ଚିନ୍ଟା ଦେଲା, ବ୍ୟକ୍ତିଗତ ପ୍ରଭେଦକୁ ଇଣ୍ଡିକେଟ୍ କରୁଛି, କିନ୍ତୁ ମାନସିକ ଇଏକୁ ପ୍ରଭେଦ ମାନେ ପ୍ରଭେଦ କରୁଛି କି ମାନସିକ ଗୁଣାବଳୀକୁ ବୋଧ ଶକ୍ତି ହେଉଛି ତାର ଇଣ୍ଡିକେଟ୍ କରୁଛି। ଓକେ, ଅଧିକ ଧୀ ସମ୍ପନ୍ନ ଶିଶୁ ଶିକ୍ଷା କ୍ଷେତ୍ରରେ କମ୍ ଧୀ ସମ୍ପନ୍ନ ଶିଶୁଙ୍କ ଠାରୁ ପାରଙ୍ଗମତା ହାସଲ କରିଥାନ୍ତି। ଏହା କେଉଁ ବ୍ୟକ୍ତିଗତ ପ୍ରଭେଦ ଯୋଗୁଁ ହୋଇଥାଏ? ଦେଖନ୍ତୁ, ଏହା ବଢ଼ିଆ କୋଶ୍ଚିନ୍ଟେ। ଏହା ହେଉଛି ମାନସିକ ବ୍ୟକ୍ତିଗତ ଅଧିକ ଧୀ ସମ୍ପନ୍ନ, ଧୀ ସମ୍ପନ୍ନ ମାନେ ଅଧିକ ମାନେ ଯେଉଁଟା ମାନେ ଜ୍ଞାନୀ ହେଇଥିବ, ସେଇଟା ମାନସିକ ଗୁଣାବଳୀ ଉପରେ ପ୍ରଭାବିତ କରୁଛି। ଆଉ ଶାରୀରିକ ଜାଣିଛନ୍ତି, ଯାହା ଯଦି ସେମାନେ ଦେଖିବା ରଙ୍ଗ କିମ୍ବା ହାତ ଗୋଡ଼ର କିଛି ଆକୃତିର ଗଠନରେ ସେମାନେ ଡିଫରେନ୍ସ ହେଇଥାନ୍ତି। ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ମାନେ ସେମାନେ ତାଙ୍କର ଆଟିଚ୍ୟୁଡ଼୍ ଯେଉଁଟା ସେମାନେ ଡିଫରେନ୍ସ ହେଇଥାନ୍ତି। ମାନସିକ ମାନେ ଅଧିକ ଧୀ ସମ୍ପନ୍ନ, କମ୍ ଧୀ ସମ୍ପନ୍ନ ହେଲେ ଏଇଟା ହେଉଛି ମାନସିକ ଗୁଣାବଳୀ। ଓକେ, ଏହାପରେ ଦେଖିବା ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ? ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ମାନେ ଦେଖନ୍ତୁ, ସେଟା ହେଉଛି ଆମର ଚରିତ୍ର ହେଉଛି ତାର ବ୍ୟକ୍ତିତ୍ୱ ସମ୍ବନ୍ଧୀୟ, ସେଟା ଚରିତ୍ରକୁ ଇଣ୍ଡିକେଟ୍ କରେ, ଆଟିଚ୍ୟୁଡ଼୍, ଓକେ, କ୍ୟାରେକ୍ଟର। ତାପରେ ଦେଖିବା ଶିଶୁମାନଙ୍କ ଠାରେ କେଉଁ ପ୍ରକାର ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଓ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ଜଣେ ଶିଶୁମାନଙ୍କ ଠାରେ ଜଣଙ୍କର କମ୍ ବୁଦ୍ଧି ଅଛି, ଜଣଙ୍କର ଅଧିକା ବୁଦ୍ଧି ଅଛି। ଜଣ ଶାରୀରିକ ସେଇଟା ହେବ ନାହିଁ କେବେ ହେଲେ, ଆବେଗିକ ବି ହେବ ନାହିଁ, ସାମାଜିକ ବି ହେବ ନାହିଁ। ତାପରେ ଜଣଙ୍କର ବୁଦ୍ଧି ଉପରେ ଡିପେଣ୍ଡ କରୁଥିବାରୁ ସେମାନଙ୍କର ଦକ୍ଷତା ଭିନ୍ନ ଭିନ୍ନ ହେଉଥିବାରୁ ସେଥିପାଇଁ ଆମେ କ'ଣ ସମସ୍ତଙ୍କୁ ସମାନ ଶିକ୍ଷା ବ୍ୟବସ୍ଥା କରାଯାଉନି, ସମସ୍ତଙ୍କୁ ଅଲଗା ଅଲଗା ଶିକ୍ଷା ବ୍ୟବସ୍ଥା ଦିଆଯାଉଛି ମଧ୍ୟ। ଓକେ, ଏବେ ଦେଖିବା ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ଦେଖନ୍ତୁ, ଶ୍ରେଣୀରେ ଶିକ୍ଷା କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା କରିବେନି, ଶିକ୍ଷକ କୈନ୍ଦ୍ରିକ ହେବା ଉଚିତ ନୁହେଁ। ତାହେଲେ ଏଇଟା ହେଉଛି ସଠିକ୍ ଆନ୍ସର୍। ଓକେ, ଏହାପରେ ଦେଖିବା ହେଉଛି କାହା ଦ୍ୱାରା ଶିକ୍ଷାର୍ଥୀ ଆଚରଣର ପରିବର୍ତ୍ତନ ହୋଇଥାଏ? ତାହେଲେ ହେଉଛି କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣର ପରିବର୍ତ୍ତନ ହୋଇଥାଏ? କାହା ଦ୍ୱାରା? ତାହେଲେ ଶିକ୍ଷଣ ଦ୍ୱାରା।
ଏଇଟା ତ ଆମେ ଜାଣିଛନ୍ତି, ପରିବେଶ ଦ୍ୱାରା ହେବନି। ପରିବେଶ ତ ହେଇଥାଏ, କିନ୍ତୁ ପ୍ରକୃତରେ ହେଉଛି କ'ଣ ସଠିକ୍ ବେଶୀ ହେବ କେଉଁଟା? ଶିକ୍ଷଣ ଦ୍ୱାରା। ଓକେ, ଏହାପରେ ଦେଖିବା ହେଉଛି ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷା। ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଟା ହେବା ଉଚିତ? ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ତ ହେଉଛି ପଛୁଆ ପିଲାମାନଙ୍କ ପାଇଁ କ'ଣ, ପଛୁଆ ମାନ୍ଦା ପିଲାମାନଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥା ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଟା ହେବା ଉଚିତ? ଦେଖ, ବ୍ୟକ୍ତିଗତ ଦୃଷ୍ଟିରୁ ଆମେ ତାକୁ ଦେଖିବାକୁ ପଡ଼ିବ। ତାହେଲେ ପଛୁଆମାନଙ୍କର ମାନେ ମାନ୍ଦା ପିଲାଙ୍କର ତାଙ୍କ ବ୍ୟକ୍ତିଗତ ଦୃଷ୍ଟି କ'ଣ ଅଛି, ସେତିକି ସେଇଟା ନିହାତି ଭାବରେ ହେବା ଦରକାର। ଓକେ, ଏହାପରେ ଦେଖିବା ହେଉଛି ନିମ୍ନ ସାମାଜିକ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା ନଥାଏ? ଦେଖନ୍ତୁ, ଯେଉଁଟା ଦେଇଛି ନିମ୍ନ ଅବହେଳିତ ପିଲାମାନଙ୍କ ପାଇଁ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନ କେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା ନଥାଏ? ତାହେଲେ ହେଉଛି ନିଦାନାତ୍ମକ ତ ଥାଏ। ଆମେ ଜାଣିଛନ୍ତି ଗୋଟେ ଅବହେଳିତ ପିଲା ତାର ହେଉଛି ତାର ପାଠ କିମ୍ବା ତାର ବୌଦ୍ଧିକ ଇଏରେ କମ୍ ଥାଏ, ସେଥିପାଇଁ ସେମାନଙ୍କୁ ନିଦାନାତ୍ମକ ଦିଆଯାଇଥାଏ। କ'ଣ ତାର ଦୋଷ ଦୁର୍ବଳତା ଅଛି ଆମେ ତାକୁ ଜାଣିପାରନ୍ତି। ମାଗଣା ପାଠ୍ୟକ୍ରମ ବ୍ୟବସ୍ଥା ବି ଦିଆଯାଇଥାଏ, ମଧ୍ୟାହ୍ନ ଭୋଜନ ବି ଦିଆଯାଇଥାଏ, ସ୍ୱଶିକ୍ଷଣ କିନ୍ତୁ ଦିଆଯାଇନଥାଏ। ଓକେ, ଏହାପରେ ଦେଖିବା ହେଉଛି ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣ ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ ହୋଇଥାଏ? ଦେଖନ୍ତୁ, ଯେଉଁଟା ପର୍ଯ୍ୟବେକ୍ଷଣ ଆମେ ଜାଣିଛନ୍ତି ଗୋଟେ ଜିନିଷ ଯାଇକି ସେ ହେଉଛି ପୁରା ପ୍ଲେସ୍ ଉପରେ ଆମେ ହେଉଛି ଠିକ୍ ମାନେ ଫିଲ୍ଡ ଉପରେ ଆମେ ଯାଇ କାମ କରିବା, ତାକୁ ଦେଖିବା, ଚାଖିବା, ତାର ଯେକୌଣସି ଅନୁଧ୍ୟାନ କରିକି ତାପରେ ସେଇଟା ହେଉଛି କ'ଣ ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ କରାଯାଇଥାଏ। ଓକେ, ଏହାପରେ ଦେଖିବା ହେଉଛି ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ପର୍ଯ୍ୟବେକ୍ଷଣର ଅର୍ଥ ହେଉଛି କ'ଣ? ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା। ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ କ'ଣ କରିବା? ଏହାର ସଠିକ୍ ଆନ୍ସର୍ ହେଉଛି ସି। ଓକେ, ଏହାପରେ ଦେଖିବା ହେଉଛି ପର୍ଯ୍ୟବେକ୍ଷଣ ତଥ୍ୟ କାହା ଦ୍ୱାରା ପ୍ରତିପାଦିତ ହେଇଥିଲା? ଏଇଟା ଅଲରେଡ଼ି ମୁଁ କହିସାରିଛି। ପର୍ଯ୍ୟବେକ୍ଷଣ ତଥ୍ୟ କିଏ ଦେଇଥିଲେ? ବାନ୍ଦୁରା ଓ ୱାଲ୍ଟର। ଓକେ, ଏହାପରେ ଦେଖିବା ହେଉଛି ପର୍ଯ୍ୟବେକ୍ଷଣର କେତୋଟି ସୋପାନ ରହିଛି? ଏଇଟା ତ ମୁଁ ଅଲରେଡ଼ି କହିସାରିଛି, 4ଟି ସୋପାନ ରହିଛି, ଆଉ ବେଶୀ ଡିସ୍କସନ୍ କରୁନି। ଏହାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁକରଣର ଉଚିତ ସଂଜ୍ଞା ଦର୍ଶାଉଛି? ଅନୁକରଣ ମାନେ ଆମେ ଜାଣିଛନ୍ତି ନକଲ କରିବା। ଖାଲି ଏଇଟା ତ ପୁରା ସହଜ କଥାଟା, ଅନ୍ୟର କାର୍ଯ୍ୟକୁ ନକଲ କରିବାକୁ ଏଇଟା ହେଉଛି କ'ଣ କୁହନ୍ତି? ଅନୁକରଣ କୁହନ୍ତି। ଓକେ, ଏହାପରେ ଦେଖିବା ହେଉଛି ପିଲାଟି ତାର ଜେଜେଙ୍କ ଚାଲିବା ଓ କଥା କହିବା ଶୈଳୀକୁ ଅଭ୍ୟାସ କରିଥାଏ, ଏହା କେଉଁ ପ୍ରକାର ଅନୁକରଣର ଶିକ୍ଷଣର ଅନ୍ତର୍ଭୁକ୍ତ? ଓକେ, ଦେଖନ୍ତୁ, ଅନୁକରଣ ଜଣେ ହେଉଛି ତା ଚାଲିର, ଜେଜେର ଚାଲିକୁ ସେ କ'ଣ କରୁଛି? ପୁରା ଅବିକଳ ଇଏ କରୁଛି, ମାନେ ଶୈଳୀକୁ ଅଭ୍ୟାସ କରୁଛି, ତାହେଲେ ଏଇଟା ଅନୁକରଣ କରୁଛି। ପିଲାଟା ତାର ଅନୁକରଣ ମାଧ୍ୟମରେ ଶିକ୍ଷଣ କରୁଛି, ଅନ୍ତର୍ଭୁକ୍ତ ହେଉଛି। ଓକେ, ଏହାପରେ ଦେଖିବା ହେଉଛି ମନୋବିଜ୍ଞାନୀ ଡ୍ରେଭସ୍ ଓ MC ଡାଉଗଲଙ୍କ ମତରେ ଅନୁକରଣ କେତେ ପ୍ରକାର? ଅନୁକରଣ ହେଉଛି 5 ପ୍ରକାର, ଆମେ ଜାଣିଛନ୍ତି, ଅଲରେଡ଼ି କହିସାରିଛି। ଯାହାକି ହେଉଛି କ'ଣ, ଗୋଟେ ହେଉଛି ଜ୍ଞାତ ଅନୁକରଣ, ଅଜ୍ଞାତ ଅନୁକରଣ, ସହାନୁଭୂତି ସୂଚକ, କ୍ରିୟାତ୍ମକ ଆଉ ଅର୍ଥହୀନ। ଓକେ, ଏହାପରେ ଦେଖିବା ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀମାନେ ପୋଷାକ ପିନ୍ଧିବା ଶୈଳୀକୁ ଅନୁକରଣ କରିବା ନିମ୍ନୋକ୍ତ କେଉଁ ଅନୁକରଣ? ଦେଖନ୍ତୁ, ପୋଷାକ ଯେଉଁ ପିନ୍ଧୁଛନ୍ତି, ଜଣେ ଜାଣିଲେ ସିନା ପୋଷାକ ପିନ୍ଧିବ କି କିଏ କେମିତି ଗୋଟେ ଅଭିନେତା ପୋଷାକ ପିନ୍ଧିଛି ସେ ବିଷୟରେ ସେ ଜାଣିଲେ ସିନା ଆଗେ ପୋଷାକଟା ପିନ୍ଧିବ। ତା ନାଁ ଏଇଟା ହେଉଛି କ'ଣ? ଜ୍ଞାତ ଅନୁକରଣ। ଓକେ, ଏହାପରେ ଦେଖିବା ହେଉଛି କ'ଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହାନୁଭୂତି ସୂଚକ ଅନୁକରଣ? ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହାନୁଭୂତି ସୂଚକ ଅନୁକରଣ? ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହିବା, ଅନ୍ୟ ଜଣେ ହସିଲେ ଆମେ ହସିବା, ଅନ୍ୟ ଜଣେ କାନ୍ଦିଲେ ଆମେ କାନ୍ଦିବା, that is called କ'ଣ? ସହାନୁଭୂତି ସୂଚକ ଅନୁକରଣ। ଓକେ, ତାପରେ ଦେଖିବା ହେଉଛି ଅର୍ଥହୀନ ଅନୁକରଣ କାହାଠାରେ ବେଶୀ ଦେଖାଯାଇଥାଏ? ଅର୍ଥହୀନ ଅନୁକରଣ ଶିଶୁମାନଙ୍କଠାରେ ବେଶୀ ଦେଖାଯାଏ, କାରଣ ଶିଶୁମାନେ କିଛି ବୁଝି ହିଁ ପାରନ୍ତିନି, ଜାଣିପାରନ୍ତିନି, ଛୋଟ ସେମାନେ ଥାଆନ୍ତି, ସେଥିପାଇଁ ସେମାନଙ୍କ କତିରେ କ'ଣ ଅର୍ଥହୀନ ଅନୁକରଣ ବେଶୀ ଦେଖାଯାଇଥାଏ। ଓକେ, ଶିଶୁଟି ଅନ୍ୟକୁ ଭଲ ପାଇବା, ଗୋଷ୍ଠୀ ସହ ମିଶି ବନ୍ଧୁତା ସ୍ଥାପନ କରିବା, ଆତ୍ମରକ୍ଷା କରିବା ଆଦି କାହା ମାଧ୍ୟମରେ ଶିଖିଥାଏ? ଦେଖନ୍ତୁ, ଗୋଟେ ପିଲା ହେଉଛି କ'ଣ ଜଣକୁ ଭଲ ପାଇବା, ଗୋଷ୍ଠୀ ସହ ମିଶି ବନ୍ଧୁତା ସ୍ଥାପନ କରିବା, ଏଗୁଡ଼ା ସବୁ ଅନୁକରଣ। ଯେଉଁ ଅନୁକରଣ ଜଣକୁ ଦେଖିଲା, ଦେଖିକି ଶିଖିଲା ବଡ଼ମାନଙ୍କଠୁ, ତାହେଲେ ହେଉଛି ଅନୁକରଣ। ଓକେ, ପର୍ଯ୍ୟବେକ୍ଷଣ ତ ସେଇଟା ହେବ ନାହିଁ, ଅନୁଭୂତି ବି ହେବ ନାହିଁ। ପର୍ଯ୍ୟବେକ୍ଷଣ ଯଦି ବି ହେବ କିନ୍ତୁ ବେଶୀ ସଠିକ୍ ହେବ ହେଉଛି ଅନୁକରଣ। ଓକେ, ଏହାପରେ ହେଉଛି ବାରମ୍ବାର ପ୍ରଚେଷ୍ଟା ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାର ଯେଉଁ ପରିବର୍ତ୍ତନ ଆଣିଥାଉ, ସେଇ ଏହି ପ୍ରକାର ଶିକ୍ଷଣକୁ କ'ଣ କୁହନ୍ତି? ଦେଖ, ଗୋଟିଏ କାମ ଆମେ ମନେକର ସାଇକେଲ ଚଲେଇବା ଶିଖିଛନ୍ତି, ଆମେ କ'ଣ ଏକାଥରେ ସାଇକେଲ ଚଲେଇବା ଶିଖିଛନ୍ତି କି? ଆମେ ବାରମ୍ବାର ଚେଷ୍ଟା କରିଛନ୍ତି, ଚେଷ୍ଟା କରିକି hit and trial, that is called କ'ଣ? ପ୍ରଯତ୍ନ ପ୍ରମାଦ। ଓକେ, ସେଇଟା ଦେଇଥିଲେ କି ଥର୍ଣ୍ଡାଇକ୍। ଓକେ, ତାହେଲେ ହେଉଛି ବହୁତ ଚେଷ୍ଟା କରିବା ପରେ ଆମେ ହେଉଛି କ'ଣ ବାରମ୍ବାର ପ୍ରଚେଷ୍ଟା ମାଧ୍ୟମରେ ଆମେ ଶିଖିଛନ୍ତି, ସେଇଟା ହେଉଛି ପ୍ରଯତ୍ନ ପ୍ରମାଦ ବା ହିଟ୍ ଆଣ୍ଡ ଟ୍ରାଏଲ୍, ଯାଇକି ଥର୍ଣ୍ଡାଇକ୍ ଦେଇଥିଲେ। ସାଇକେଲ ଚଲେଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପିଂ ଶିଖିବା ଆଦି କାର୍ଯ୍ୟ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣ ଅନ୍ତର୍ଭୁକ୍ତ? ଏଇଟା ତ ଅଲରେଡ଼ି କହିସାରିଲିଣି, ଏଇଟା ହେଉଛି କ'ଣ ପ୍ରଯତ୍ନ ପ୍ରମାଦ। ଓକେ, ସଠିକ୍ ଆନ୍ସର୍। ଏପରି ହେଉଛି ଉଦ୍ଦୀପକ ଓ ପ୍ରତିକ୍ରିୟା ମାଧ୍ୟମରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୋଇଥାଏ, ଏହା ହେଉଛି ପ୍ରଯତ୍ନ ପ୍ରମାଦ। ତ ଏଇଟା ପୁରା ହେଉଛି ସଠିକ୍ ଆନ୍ସର୍ ହେଉଛି ପ୍ରଯତ୍ନ, ସହଜ କଥାଟା। ଓକେ, ଏହାପରେ ଦେଖିବା ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ମୌଳିକ ନିୟମ ଅନୁସାରେ ବ୍ୟକ୍ତି ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟା ହୋଇଥାଏ? ତାହେଲେ ହେଉଛି ଦୁଇଟି। ଗୋଟେ ହେଉଛି ଷ୍ଟିମୁଲସ୍, ଆଉ ଗୋଟେ ହେଉଛି ଗୋଟେ ରେସ୍ପନ୍ସ, ଆଉ ଗୋଟେ ଷ୍ଟିମୁଲସ୍। ଓକେ, ଏହାପରେ ଦେଖିବା ହେଉଛି ଥର୍ଣ୍ଡାଇକ୍ କେତୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ? ଥର୍ଣ୍ଡାଇକ୍ ଯେତେ କେତେଟା ନା ତିନୋଟି ଦେଇଥିଲେ। ସେଗୁଡ଼ା କ'ଣ କ'ଣ ଦେଖନ୍ତୁ। ପ୍ରଥମଟା ହେଉଛି କ'ଣ? ଲ ଅଫ୍ ରେଡ଼ିନେସ୍ ବା ପ୍ରସ୍ତୁତି ନିୟମ। ତିନୋଟି ତ ଦେଇଥିଲେ, ସେଗୁଡ଼ା କ'ଣ କ'ଣ ଦେଖିଦେବା। ଲ ଅଫ୍ ରେଡ଼ିନେସ୍ ବା ପ୍ରସ୍ତୁତି ନିୟମ, ଲ ଅଫ୍ ପ୍ରାକ୍ଟିସ୍ ବା ଅଭ୍ୟାସ ନିୟମ, ଲ ଅଫ୍ ଇଫେକ୍ଟ ବା ଫଳାଫଳ ନିୟମ। ଓକେ, ମନେ ରଖିଥିବେ ନିହାତି ଭାବରେ, ଏଇଟା ବହୁତ ଥର ଆସୁଛି ପରୀକ୍ଷାରେ। ଶିକ୍ଷା, ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ଣ୍ଡାଇକଙ୍କ କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ? ଏହାର ହେଉଛି କ'ଣ? ଭାଷା ଶିକ୍ଷା। ଜଣେ ଭାଷା ଶିକ୍ଷା କେମିତି କରିବ? ଅଭ୍ୟାସ କରି କରି। ତାହେଲେ ହେଉଛି ଏଇଟା ହେଉଛି ଥର୍ଣ୍ଡାଇକ ଅଭ୍ୟାସ ନିୟମ ବା ଲ ଅଫ୍ ପ୍ରାକ୍ଟିସ୍। ଓକେ, ଏପରି ଦେଖିବା, ଅଙ୍କ ପଢ଼ିବାକୁ ଚାହୁଁନଥିବା ପିଲାଙ୍କୁ ବାଧ୍ୟ କରି ଅଙ୍କ ଶିଖାଇଲେ ସେ କଦାପି ଶିଖିପାରିବ ନାହିଁ। ଏହା ଥର୍ଣ୍ଡାଇକଙ୍କ କେଉଁ ଶିକ୍ଷଣ ନୀତି ଉପରେ ଉଦ୍ଧାରିତ ହୋଇଛି? ଏହା ହେଉଛି କ'ଣ? ପତି ନିୟମ। ଓକେ, ଏପରି ଦେଖିବା, ନିମ୍ନୋକ୍ତ କେଉଁ ଉକ୍ତିଟି ଉତ୍ତମ ଶିକ୍ଷଣ ନିମନ୍ତେ ପ୍ରଯୁଜ୍ୟ ନୁହେଁ? ଉତ୍ତମ ଶିକ୍ଷଣ ନିୟମ ମାନେ ପିଲାମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି ବାଧ୍ୟ କରିବା, ଏଇଟା ହେଉଛି ମାନେ ଗୋଟେ ଶିକ୍ଷଣ ନିୟମକୁ ଇଣ୍ଡିକେଟ୍ କରୁନି। ଓକେ, ଏହାପରେ ଦେଖିବା ହେଉଛି ବାୟୁର ଉର୍ଦ୍ଧ୍ୱଚାପ ଜାଣିବା ପାଇଁ ଗ୍ଲାସ୍ ପାଣି ଓ ପଟି ପାଣି ନେଇ ଉପଯୁକ୍ତ ପରୀକ୍ଷା କରି ପିଲାମାନଙ୍କୁ ଦେଖାଇବା, ଏହା ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ଦେଖନ୍ତୁ, ଇଏ ହେଉଛି କ'ଣ? ପରୀକ୍ଷଣ ମାଧ୍ୟମରେ। ତାହେଲେ ହେଉଛି କ'ଣ? ପରୀକ୍ଷଣ ମାଧ୍ୟମରେ ଆମେ ଏସବୁ ଇଣ୍ଡିକେଟ୍ କରିପାରିବା। ଓକେ, ଏହାପରେ ଦେଖିବା ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ କେତୋଟି ସୋପାନ ରହିଛି? ପରୀକ୍ଷଣ ମାଧ୍ୟମରେ ତାର ସଠିକ୍ ଆନ୍ସର୍ ଖାଲି ମନେ ରଖିଥିବେ, 7ଟି। ଓକେ, ଏହାପରେ ଦେଖିବା ହେଉଛି ପରୀକ୍ଷଣ ଦ୍ୱାରା ନିମ୍ନଲିଖିତ କେଉଁ ପ୍ରକ୍ରିୟା ଓ କୌଶଳ ଶିକ୍ଷାର୍ଥୀମାନେ ଶିକ୍ଷା କରିଥାନ୍ତି? ଦେଖନ୍ତୁ, ପରୀକ୍ଷଣ ମାଧ୍ୟମରେ କ'ଣ କ'ଣ ସେ ଶିକ୍ଷା କରିଥାନ୍ତି? ଗୋଟେ ତର୍କ କରିବା ଶିକ୍ଷା କରିଥାନ୍ତି। ଏହାପରେ ହେଉଛି ଅନୁକଳ୍ପନା କରିବା ଶିକ୍ଷା କରିଥାନ୍ତି। ତାହେଲେ ଏଇଟା ହେଉଛି ନିଜର ମତକୁ ଅନ୍ୟ ନ ଜାଣିବା, ଏଇଟା କେବେ ହେଲେ ହେଇନଥାଏ। ତାହେଲେ ହେଉଛି ସଠିକ୍ ଆନ୍ସର୍ ଉଭୟ ଏ ଆଣ୍ଡ ବି। ଓକେ, ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ ବ୍ୟକ୍ତି ପରିବେଶ ସହ ନିଜ ପ୍ରତିକ୍ରିୟା ବଳରେ ଏକ ନୂତନ ଆଚରଣ ଆହରଣ କରେ, ଯାହାକି ଦୀର୍ଘସ୍ଥାୟୀ ହୋଇ ତାହାର ସାଧାରଣ ବ୍ୟବହାର ଶୈଳୀକୁ ପ୍ରଭାବିତ କରିଥାଏ। ଏହି ବିଚାର ନିମ୍ନୋକ୍ତ କେଉଁ ଶିକ୍ଷାଶାସ୍ତ୍ରୀଙ୍କ ସମ୍ବନ୍ଧିତ? ଏଇଟା ହେଉଛି ହିଲଗାର୍ଡ଼। ଖାଲି ମନେ ରଖିଥିବେ ହିଲଗାର୍ଡ଼। ଓକେ, ଏହାପରେ ଦେଖିବା ହେଉଛି ଜଣେ କିଛି ଜାଣିବ ଯେତେବେଳେ ସେ ବ୍ୟାଖ୍ୟା କରିପାରିବ। ଏହି ମତଟି ନିମ୍ନୋକ୍ତ କେଉଁ ଦାର୍ଶନିକ ଦର୍ଶାଇଥିଲେ? ଦେଖନ୍ତୁ, କିଏ ଦର୍ଶାଇଥିଲେ? ଏଇଟା ହେଉଛି ଜିଅମ୍ ବା ଚିଷ୍ଟର। ଓକେ, ଚିଷ୍ଟୋଭା, ଜିଅମ୍ ବା ଚିଷ୍ଟୋଭା। ଓକେ, ପିଆଜେ ତ ଦେଇଥିଲେ ବୌଦ୍ଧିକ ତତ୍ତ୍ୱ। ଏଇଟା ହେଉଛି ଆଲଫ୍ରେଡ଼ ବିନେ ଦେଇଥିଲେ ହେଉଛି ଆମର ଯାହାକି ଇଣ୍ଟେଲିଜେନ୍ସ ଉପରେ ୟୁନିଫ୍ୟାକ୍ଟର ଥିଓରି। ଥର୍ଷ୍ଟନ୍ ଦେଇଥିଲେ ସେ ହେଉଛି ଆମର। ଓକେ, ତାହେଲେ ଏତିକି ମନେ ରଖିଥିବେ। ଓକେ, ତାହେଲେ ସମସ୍ୟା ସମାଧାନ ପଦ୍ଧତି କେତୋଟି ସୋପାନ ଅଛି? ସମସ୍ୟା ସମାଧାନ ପଦ୍ଧତିରେ ସୋପାନ ଦେଇଛି 7ଟି। ଓକେ, ତାପରେ ଦେଇଛି ନିମ୍ନଲିଖିତ କେଉଁ ମନୋବିଜ୍ଞାନୀଙ୍କ ମତରେ ବିଭିନ୍ନ ବୟସରେ ଭିନ୍ନ ଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବା ପ୍ରକ୍ରିୟା ହିଁ ପରିପକ୍ୱତା? ତାହେଲେ ହେଉଛି କ'ଣ? ଏଇଟା ହେଉଛି ବଗି ଆଉ ହଣ୍ଟ, ବଗି ହଣ୍ଟ ଦେଇଥିଲେ। ଓକେ, ତାହେଲେ ବିଭିନ୍ନ ଭିନ୍ନ କ୍ଷେତ୍ରରେ ତାହେଲେ ସେମାନେ ପାରଦର୍ଶିତା ପ୍ରଦର୍ଶନ କରିବେ। ଓକେ, ଏକ ନିର୍ଦ୍ଦିଷ୍ଟ ବୟସ ନହେଲେ ଶିଶୁ ସ୍କୁଟର ଚଲାଇ ପାରିବ ନାହିଁ। ଏହା କେଉଁ କାରଣ ନିମ୍ନୋକ୍ତ ମଧ୍ୟରୁ ଦେଖ କେଉଁଟି? ତାହେଲେ ହେଉଛି ଜଣଙ୍କର ପରିପକ୍ୱ ନ ଆସିଲେ ସେ କେବେ ଗୋଟେ ସାଇକେଲ ନ ଚଲେଇଲେ ସେ ସ୍କୁଟର ଚଲେଇ ପାରିବେ? ତାହେଲେ ତା'ର ବୟସ ଆସିବା, ତାର ଗୋଟେ ପିଢ଼ି, ଗୋଟିଏ ବୟସ ଏଜ୍ରୁ ଆଉ ଗୋଟେ ଏଜ୍କୁ ଗଲା ପରେ ତାହେଲେ ତାର କିଛି ଗୋଟେ ପରିପକ୍ୱନ ଆସିଥାଏ। ତାହେଲେ ଏଇଟା ମୁଁ କହିସାରିଛି ଅଲରେଡ଼ି। ଓକେ, ତାପରେ ଦେଇଛି କ'ଣ? ଅସ୍ୱାସ୍ଥ୍ୟକର ଲୁଗାପଟା ପିନ୍ଧି ନିମ୍ନୋକ୍ତ କେଉଁ ପ୍ରକାର କ୍ଳାନ୍ତିର କାରଣ ଅଟେ? ଅସ୍ୱାସ୍ଥ୍ୟକର ଲୁଗାପଟା ପିନ୍ଧିବା ମାନେ ତାହେଲେ ମାନସିକ କ୍ଳାନ୍ତି। କ୍ଳାନ୍ତି ହେଉଛି ତିନି ପ୍ରକାର, ଗୋଟେ ହେଉଛି ମାଂସପେଶୀୟ, ଇନ୍ଦ୍ରିୟ, ମାନସିକ। ତାହେଲେ ଏଇଟା ହେଉଛି ମାନସିକ କ୍ଳାନ୍ତି। ଜଣଙ୍କ ମୁଣ୍ଡ ଖରାପ ହେଲେ ତାହେଲେ ସେ ସେଇଭଳିଆ ଅସୁରକ୍ଷିତ ଲୁଗା ପିନ୍ଧିବ। ନିମ୍ନୋକ୍ତ ମଧ୍ୟରେ କେଉଁଟି ବାଚନିକ ବ୍ୟବହାରର ଉଦାହରଣ? ବାଚନିକ ମାନେ ହେଉଛି କ'ଣ? ପିଠି ଥାପୁଡ଼ିବା। ଜଣକୁ ଖୁବ୍ ଭଲ କହିବା ଏଇଟା ହେଉଛି ହେବ ନାହିଁ, ଏଇଟା ଅଣବାଚନିକ ହେଇଯିବ। ଏଇଟା ହେଉଛି ସାବାସ କହିବା, ଏଇଟା ବି ହେବ ନାହିଁ। ଠିକ୍ କହୁଛୁ କହିଲେ ହେବ ନାହିଁ। ତାହେଲେ ଏଇଟା ପିଠି ଥାପୁଡ଼ିବା। ଓକେ, ଏବେ ଦେଖା ବ୍ୟବହାର ପରିବର୍ତ୍ତନରେ କେତେ ପ୍ରକାର ପୁନର୍ବଳନ କାରକ ଆବଶ୍ୟକ? ଦେଖନ୍ତୁ, ବ୍ୟବହାର ଏଇଟା ହେଉଛି ଦୁଇ ପ୍ରକାର। ପୁନର୍ବଳନ ବ୍ୟବହାର ହେଉଛି, ପୁନର୍ବଳନ କେତେ ପ୍ରକାର ତାହେଲେ ଆମେ ଜାଣନ୍ତି ଦୁଇ ପ୍ରକାର। ଗୋଟେ ହେଉଛି କ'ଣ? ଗୋଟେ ଜାଣିଛନ୍ତି ସକାରାତ୍ମକ ପୁନର୍ବଳନ, ଆଉ ଗୋଟେ ନକାରାତ୍ମକ ପୁନର୍ବଳନ। ତା ପୁନଃ କାରଣ ହେଉଛି କେତେ? ଦୁଇ। ଓକେ, ଏହାପରେ ଦେଖିବା, ଯେଉଁ ଉକ୍ତି ବା କ୍ରିୟା ବସ୍ତୁର ପ୍ରୟୋଗରେ ପ୍ରଦର୍ଶିତ ବ୍ୟବହାର ବାରମ୍ବାର ପ୍ରଦର୍ଶନକୁ ଦୃଢ଼ୀଭୂତ କରେ ତାକୁ କ'ଣ କହନ୍ତି? ତା ସକାରାତ୍ମକ ପୁନର୍ବଳନ। ଯେଉଁ ପୁନର୍ବଳନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସକାରାତ୍ମକ ଆଉ ନକାରାତ୍ମକ। ଏ କ୍ଷେତ୍ରରେ ହେଉଛି କ'ଣ? ଯେଉଁ ଉକ୍ତି ବା କ୍ରିୟା ବସ୍ତୁର ପ୍ରୟୋଗରେ ପ୍ରଦର୍ଶିତର ବ୍ୟବହାର ହୁଏ, ବାରମ୍ବାର ପ୍ରଦର୍ଶନକୁ ଦୃଢ଼ୀଭୂତ କରେ। ଦୃଢ଼ୀଭୂତ ଏଇ ୱାର୍ଡ଼ଟା ଆସିବ ଯଦି, ତାହେଲେ ଏଇଟା ହେଉଛି ସକାରାତ୍ମକ। ଓକେ, ଏହାପରେ ଦେଖିବା ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶକ୍ତିକ୍ଷମ କରାଏ? ଓକେ, ହେଉଛି ସଠିକ୍ ଆନ୍ସର୍ ହେଉଛି ଅଭିପ୍ରେରଣା। ଓକେ, ଏହାପରେ ଦେଖିବା ହେଉଛି ଅଭିପ୍ରେରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅଭିପ୍ରେରଣାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମନେ ରଖିଥିବେ, ଅନ୍ତଃ ଅଭିପ୍ରେରଣା, ବାହ୍ୟ ଅଭିପ୍ରେରଣା। ଓକେ, ଏହାପରେ ଦେଖିବା ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଉଦାହରଣ? ବାହ୍ୟ ଅଭିପ୍ରେରଣା ହେଉଛି କ'ଣ? ଖାଦ୍ୟ ହେଉଛି ଅନ୍ତର ଅଭିପ୍ରେରଣା, ପାନୀୟ ଜଳ ଅନ୍ତଃ ଅଭିପ୍ରେରଣା, ସ୍ନେହ ହେଉଛି ଅନ୍ତଃ ଅଭିପ୍ରେରଣା, ହେଉଛି ପୁରସ୍କାର ହେଉଛି ବାହ୍ୟ। ଜଣକୁ ଦେଖାହେବ କି ଇଏ ପୁରସ୍କାର ନେଉଛି, ଓକେ, ସେଇଟା that is called ବାହ୍ୟ ଅଭିପ୍ରେରଣା। ଓକେ, ନିଜ ଭବିଷ୍ୟତ ବିଷୟରେ ଉଚ୍ଚ ଅଭିଳାଷ ନିମ୍ନୋକ୍ତ ମଧ୍ୟରୁ କେଉଁ ଅଭିପ୍ରେରଣା? ନିଜ ଭବିଷ୍ୟତ ବିଷୟରେ ନିଜେ ଭାବିବ କି ମୁଁ ଗୋଟେ ବଡ଼ ମଣିଷ ହେମି, ଏଇଟା ହେଉଛି କ'ଣ ନିଜ ଅନ୍ତର ଭିତରେ, ଏଇଟା ହେଉଛି ଆଭ୍ୟନ୍ତରୀଣ। ଓକେ, ଏବେ ଦେଖିବା ଶିକ୍ଷାର୍ଥୀର ବାରମ୍ବାର ଅବାଞ୍ଛିତ ଆଚରଣ ସଂଶୋଧନ ପାଇଁ କେଉଁ ବ୍ୟବସ୍ଥା କରିବା ଆବଶ୍ୟକ? ତ ଦଣ୍ଡ ଦେଇଦେବା। ତାମାନେ ହେଉଛି କ'ଣ, ବହୁତ ବାରମ୍ବାର, ବହୁତ ବାରମ୍ବାର ସେମାନେ ଏତେ ବୁଝିଲା ପରେ ହେବନି, ତାହେଲେ ତାକୁ ଦିଆଯିବ। ତାହେଲେ ଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ଉଦ୍ଦୀପକ ବ୍ୟବହାର କରିଥାନ୍ତି? ଦେଖନ୍ତୁ, ଉପରୋକ୍ତ ତିନି: ଦଣ୍ଡ, ପୁରସ୍କାର, ପ୍ରଶଂସା, ନିନ୍ଦା, ଫଳାଫଳ ସମ୍ବନ୍ଧରେ ଜ୍ଞାନ। ଓକେ, ଉପରୋକ୍ତ ତିନିଟି ଯାକ। ଓକେ, ତାପରେ ଦେଖିବା ହେଉଛି ଶିକ୍ଷାର୍ଥୀ ଗଣିତ ଓ ବିଜ୍ଞାନ ଖୁବ୍ ଭଲ କଲେ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହୋଇପାରିବ। ନିମ୍ନୋକ୍ତ କେଉଁ ପ୍ରକାର ଲକ୍ଷ୍ୟର ଅନ୍ତର୍ଭୁକ୍ତ? ଦୀର୍ଘମିଆଦୀ। ସେମାନେ କି ତୁ ପିଲାବେଳୁ ଏଇଆ କର, ତାହେଲେ ତୁ ଭଲ ହେଲେ ଗୋଟେ ଭଲ ମଣିଷ ହେବୁ, ତାହେଲେ ଏଇଟା ହେଉଛି ଗୋଟେ ଦୀର୍ଘ କାମ, ତାହେଲେ ଦୀର୍ଘମିଆଦୀ। ଓକେ, ଏବେ ଦେଖିବା ବିଦ୍ୟାଳୟ ଶିକ୍ଷଣ ପରିବେଶକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ ହେଉଛି ଶିକ୍ଷଣ ନିୟମକୁ ତାହେଲେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଉ ଏବେ ଦେଖିବା ହେଉଛି ବିଦ୍ୟାଳୟ ପରିବେଶକୁ ଆନନ୍ଦମୟ କରିବାକୁ ହେଲେ ନିମ୍ନୋକ୍ତ କେତୋଟି ଦିଗ ପ୍ରତି ଗୁରୁତ୍ୱ ଦେବାକୁ ହେବ? ତାହେଲେ ଚାରୋଟି ଦିଗ ପ୍ରତି। ଓକେ, ତାହେଲେ କେତୋଟି ଦିଗ ପ୍ରତି? ଚାରୋଟି ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ହେବ। ସଠିକ୍ ଆନ୍ସର୍ 4। ଏବେ ଦେଖିବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର ମୌଖିକ ସୁବିଧାର ଅଂଶ ଅଟେ? ମୌଖିକ ସୁବିଧା ହେଉଛି କ'ଣ? ମୌଖିକ ସୁବିଧା ନିଶ୍ଚୟ ଜଣକୁ ପାନୀୟ ଜଳ ହେଉଛି, ଏଇଟା ମୌଖିକ ସୁବିଧା ହେବ। କାହିଁକି? ଜଣେ ନିହାତି ଭାବରେ ଜଣକ ରୋଗଗ୍ରସ୍ତ ହେଇଯିବ, ନହେଲେ ପିଲା, ଛୋଟ ପିଲା, ସେମାନଙ୍କ ଇମ୍ୟୁନିଟି ପାୱାର କମ୍ ଥାଏ, ସେମାନଙ୍କ ନିରାପଦ ପାନୀୟ ଜଳ ନିହାତି ଆବଶ୍ୟକ। ଓକେ, ଏବେ ଦେଖିବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୈକ୍ଷିକ ବ୍ୟବସ୍ଥା ଦ୍ୱାରା ପିଲାମାନଙ୍କର ସୃଜନୀ ପ୍ରତିଭାର ବିକାଶ ହୋଇଥାଏ? ସେମାନେ କାନ୍ଥ ପତ୍ରିକା, ଏତିକି ଖାଲି ମନେ ରଖିଥିବେ। ଏବେ ଦେଖିବା ବିଭିନ୍ନ ଦିଗରେ ପରିଚାଳିତ ଚିନ୍ତନକୁ କୁହାଯାଏ ବିକ୍ଷିପ୍ତ ଚିନ୍ତନ। ବିଭିନ୍ନ ଦିଗକୁ ଯଦି ସେମାନେ ଦେଲା, ତାହେଲେ ହେଉଛି କ'ଣ ବିକ୍ଷିପ୍ତ ଚିନ୍ତନ, ଏତିକି ଖାଲି ମନେ ରଖିଥିବେ। ଓକେ, କେନ୍ଦ୍ରାଭିମୁଖୀ ଚିନ୍ତନ ମାନେ ଗୋଟିଏ ଦିଗକୁ ଯଦି ଇଏ କରିବ, ସେଇଟା କେନ୍ଦ୍ରାଭିମୁଖୀ ଚିନ୍ତନ। ଓକେ, ଏବେ କେଉଁଟି ସୃଜନଶୀଳତାର ସ୍ୱରୂପ ଅନ୍ତର୍ଭୁକ୍ତ ନୁହେଁ? ସୃଜନଶୀଳତାର ସ୍ୱରୂପ ଅନ୍ତର୍ଭୁକ୍ତ ନୁହେଁ କ'ଣ? ଚିନ୍ତାଧାରା ତ୍ରୁଟି। ଏଇଟା ସୃଜନଶୀଳତା କେବେ? ସୃଜନଶୀଳତା ମାନେ ନିଜର ଚିନ୍ତାଧାରା ଉପରେ ଆଧାରିତ, ଏହା ଏକ ମାନସିକ ଗୁଣ। ଦେଖନ୍ତୁ, ଏଇଟା ସଠିକ୍ ଆନ୍ସର୍। ସୃଜନଶୀଳତା ଓ ବୁଦ୍ଧି ମଧ୍ୟରେ ଅନୁବନ୍ଧ ନଥାଏ, ସଠିକ୍ ଆନ୍ସର୍। ସମସ୍ୟା ଜି ନୂତନ ମୌଳିକ ହୋଇଥିଲେ, ଏଇଟା ସଠିକ୍ ଆନ୍ସର୍। ତାହେଲେ ହେଉଛି ଦେଖନ୍ତୁ, ତାହେଲେ ଏଇଟା ହେଉଛି ସଠିକ୍ ଆନ୍ସର୍ ନୁହେଁ, ତାହେଲେ କେଉଁଟା? ଚିନ୍ତାଧାରା ତ୍ରୁଟି। ଓକେ, ଏହାପରେ ଦେଖିବା ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଠି ସୃଜନଶୀଳତା ପରିପ୍ରକାଶ ପାଇନଥାଏ? ସୃଜନଶୀଳ ନୈରାଶ୍ୟ ଭାବ। ଓକେ, ଏହାର ଅପସନ୍ ଡି ସଠିକ୍ ଆନ୍ସର୍। ଓକେ, ଏବେ ଦେଖିବା ସୃଜନଶୀଳ ପିଲାମାନଙ୍କଠାରେ ନିମ୍ନୋକ୍ତ କେଉଁ ଚିନ୍ତନ ଅଧିକ ଥାଏ? ତାହେଲେ ହେଉଛି ସୃଜନଶୀଳ ପିଲାମାନଙ୍କଠାରେ ବିକ୍ଷିପ୍ତ ଚିନ୍ତନ, ମାନେ ସେ ବିଭିନ୍ନ ଦିଗ ପ୍ରତି ତାଙ୍କର ହେଉଛି ନଜର ଥାଏ, ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଥାଏ, ତାହେଲେ ହେଉଛି ବିକ୍ଷିପ୍ତ ଚିନ୍ତନ। ଓକେ, ତାପରେ ଦେଖିବା ଟେଲର ମତରେ ସୃଜନଶୀଳ ବ୍ୟକ୍ତିଙ୍କଠାରେ ନିମ୍ନୋକ୍ତ କେଉଁ ବିଶେଷ ଗୁଣ ଦେଖାଯାଇଥାଏ? ତାହେଲେ ହେଉଛି କ'ଣ? ଟେଲରଙ୍କ ମତରେ ଟେଲର ହେଉଛି ଅଧିକ ସ୍ମରଣ ଶକ୍ତି ସେମାନେ ହେଇଥାନ୍ତି, ଖାଲି ସେ କହିଥିଲେ। ଓକେ, ସୃଜନଶୀଳ ପିଲା ସେ ସଦାବେଳେ ପାଇଁ ଅଧିକ ସ୍ମରଣ ଶକ୍ତି ହୋଇଥିବେ। ଓକେ, ପ୍ରଫେସର କୈଳାସ ଚନ୍ଦ୍ର ପଣ୍ଡାଙ୍କ ମତରେ ସୃଜନଶୀଳ ବ୍ୟକ୍ତିଙ୍କଠାରେ ନିମ୍ନୋକ୍ତ କେଉଁ ବିଶେଷ ଗୁଣ ଦେଖାଯାଇଥାଏ? ଅଧିକ ବୁଦ୍ଧି ଥିବ। ସେ କହିଥିଲେ କୈଳାସ ଚନ୍ଦ୍ର, ପ୍ରଫେସର କୈଳାସ ଚନ୍ଦ୍ର ପଣ୍ଡା, ଏଟା ପ୍ରାୟ ସମୟ ପରୀକ୍ଷାରେ ପଡ଼ୁଛି। ତେଣୁ ମୁଁ କହିଥିଲେ କି ଅଧିକ ବୁଦ୍ଧି ସେମାନଙ୍କ ଠାରେ ଦେଖାଯିବ। ଓକେ, ଏହାପରେ ଦେଖିବା ହେଉଛି ଦେଖନ୍ତୁ, ଜିୱାଲସଙ୍କ ମତରେ ସୃଜନଶୀଳ ଚିନ୍ତନ କେତୋଟି ସ୍ତର ରହିଛି? ଜିୱାଲସ କହିଥିଲେ ଚାରୋଟି ସ୍ତର, ଯାହାକି ପ୍ରଥମ ହେଉଛି କ'ଣ? ଉପସ୍ଥାପନ, ତାପରେ ହେଉଛି କ'ଣ? ଅଧିପ୍ରେରଣ, ଅନୁପ୍ରେରଣ, ତାପରେ ହେଉଛି ସତ୍ୟତା ନିରୂପଣ। ଓକେ, ଚାରୋଟି ସ୍ତର ହେଲା। ଏହାପରେ ଦେଖିବା ହେଉଛି ନିଜର କାର୍ଯ୍ୟ ଓ ଅନ୍ୟମାନଙ୍କ କାର୍ଯ୍ୟକଳାପର ତୁଳନାରେ ପ୍ରବୃତ୍ତି ଓ ଭଳି ଏକ ବିଶେଷ ଗୁଣ ସୃଜନଶୀଳତା ବ୍ୟକ୍ତିଠାରେ ଦେଖାଯାଇଥାଏ। ଏହା କେଉଁ ମନୋବିଜ୍ଞାନୀ କହିଥିଲେ? ଟେଲର। ଟେଲର କହିଥିଲେ କି ନିଜର ଅନ୍ୟମାନଙ୍କ ତୁଳନା ପାଇଁ ପ୍ରବୃତ୍ତି ଏକ ବିଶେଷ ଗୁଣ ସୃଜନଶୀଳ ବ୍ୟକ୍ତିଙ୍କଠାରେ ଦେଖାଯାଇଥାଏ। ମନେ ରଖିଥିବେ ଖାଲି, ଟେଲର କହିଥିଲେ। ଓକେ, ଜିୱାଲସ ମତରେ ସୃଜନଶୀଳ ପ୍ରଥମ ସ୍ତରଟି ହେଉଛି କ'ଣ? ପ୍ରସ୍ତୁତି, କହିସାରିଛି। ସେକେଣ୍ଡ ହେଉଛି କ'ଣ? ଅଧିପାଳନ, ଥାର୍ଡ଼ ହେଉଛି ଅନୁପ୍ରେରଣା, ଫୋର୍ ହେଉଛି ସତ୍ୟତା ନିରୂପଣ। ଓକେ, ଏହାପରେ ଦେଖିବା ମାନସିକ କାର୍ଯ୍ୟକୁ ପସନ୍ଦ କରିବା ଭଳି ଏକ ବିଶେଷ ଗୁଣ ସୃଜନଶୀଳ ବ୍ୟକ୍ତିଙ୍କଠାରେ ପରିପ୍ରକାଶ ହୋଇଥାଏ। ଏହା କେଉଁ ମନୋବିଜ୍ଞାନୀ କହିଥିଲେ? ସେ ମନୋବିଜ୍ଞାନୀ କ'ଣ? କୈଳାସ ଚନ୍ଦ୍ର ପଣ୍ଡା। ଓକେ, ଏହାପରେ ଦେଖିବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନର ବିଭିନ୍ନ ସ୍ତର ମଧ୍ୟରେ ଥିବା ଉପଯୁକ୍ତ କ୍ରମ? ତାହେଲେ ଏଇଟା ହେଉଛି ମୁଁ ଅଲରେଡ଼ି କହିସାରିଲିଣି, ଏଇଟା ହେଉଛି ପ୍ରସ୍ତୁତି, ଅଧିପାଳନ, ଅନୁପ୍ରେରଣା, ସତ୍ୟତା ନିରୂପଣ। ଓକେ, ତାର ହେଉଛି ଗୋଟେ ତାର ହେଉଛି ସିକ୍ୱେନ୍ସିଆଲ ମାନରରେ ରହିଛି ସୃଜନଶୀଳତା। ଆଉ ସୃଜନଶୀଳତା ଦେଇଥିଲେ କିଏ? ଜୁଆଲସ୍। ଓକେ, ସୃଜନଶୀଳ ଚିନ୍ତନ କେଉଁ ସ୍ତର ବ୍ୟକ୍ତି ବିଭିନ୍ନ ବହି ପଢ଼ି ଓ ଅଭିଜ୍ଞତା ସମ୍ପନ୍ନ ଲୋକଙ୍କୁ ସମସ୍ୟା ସମାଧାନରେ ବିଭିନ୍ନ କଥା ପଚାରି ସମସ୍ୟା ସମାଧାନ ପାଇଁ ନୂତନ ଓ ମୌଳିକ ଚିନ୍ତା କରିଥାଏ। ଏହା ହେଉଛି ପ୍ରସ୍ତୁତି ପ୍ରଥମ ସୋପାନରେ। ଏହାପରେ ଦେଖିବା, ସୃଜନଶୀଳ ଚିନ୍ତନର ଅଧିପାଳନ ସ୍ତରଟି ବ୍ୟକ୍ତି ନିମ୍ନୋକ୍ତ କେଉଁ କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଏହା ହେଉଛି କ'ଣ? ସଠିକ୍ ଆନ୍ସର୍ ହେଉଛି କ'ଣ? ସମସ୍ୟା ସମାଧାନ ପାଇଁ ବାରମ୍ବାର ଚିନ୍ତା କରିଥାଏ। ଓକେ, କେଉଁ ସ୍ତରରେ ନା ହେଉଛି ଅଧିପାଳନ ସ୍ତରରେ। ଓକେ, ଏହାପରେ ଦେଖିବା ହେଉଛି ଜୁଆଲସଙ୍କ ମତରେ ସୃଜନଶୀଳ ଚିନ୍ତନ ର ତୃତୀୟ ସୋପାନଟି କ'ଣ? ଜୁଆଲସ ହେଉଛି କ'ଣ ଦେଇଥିଲେ? ତାହେଲେ ହେଉଛି ତୃତୀୟ ସ୍ତର ଅନୁପ୍ରେରଣା। ମୁଁ କହିସାରିଛି ଅଲରେଡ଼ି। ଦେଖନ୍ତୁ, ଲେଖିଦେଇଛି 1 to 4 ଯେଉଁ ସ୍ତର, ମାନେ କିଏ କାହା ପରେ ଆସିବ, ସେଇଟାକୁ ନୋଟ୍ କରିନେବେ। ଓକେ, ସୃଜନଶୀଳ ଚିନ୍ତନର ଅନୁପ୍ରେରଣା ସ୍ତର ନିମ୍ନୋକ୍ତ କେଉଁ କାର୍ଯ୍ୟ ସମ୍ପାଦିତ ହୋଇଥାଏ? ସେ କେଉଁ ସ୍ତର? ଏଇଟା ସମାଧାନ ସୂତ୍ର ବାହାର କରିବା। ଓକେ, ଏହା ହେଉଛି ସଠିକ୍ ଆନ୍ସର୍। ଏବେ ଦେଖିବା ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ମାନବୀୟ ପରିବେଶ ନୁହେଁ? ମାନବୀୟ ପରିବେଶ ହେଉଛି କ'ଣ? ଶିକ୍ଷଣ କାର୍ଯ୍ୟ ମହତ୍ଵବାଣୀ, ଏଇଟା ମାନବୀୟ ପରିବେଶ ନୁହେଁ। ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ ମାନବୀୟ ପରିବେଶ। ଏହା ହେଉଛି ବିଦ୍ୟାଳୟ ଗୋଷ୍ଠୀ ମାନବୀୟ ପରିବେଶ, ଶିକ୍ଷାର୍ଥୀ ସମ୍ପର୍କ ମାନବୀୟ ପରିବେଶ। ଓକେ, ଏବେ ଦେଖିବା ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ ପରୋକ୍ଷ ବ୍ୟବହାର ଅନ୍ତର୍ଭୁକ୍ତ? ପରୋକ୍ଷ ବ୍ୟବହାର ମାନେ ହେଉଛି ଧାରଣା ଓ ଗ୍ରହଣ ବ୍ୟବହାର। ଓକେ, ଏପରେ ଦେଖିବା ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ମୌଳିକ ଆବଶ୍ୟକତା ନୁହେଁ? ମୌଳିକ ଆବଶ୍ୟକତା ନୁହେଁ ହେଉଛି ଆନନ୍ଦ। ଓକେ, ଏପରେ ଦେଖିବା ନିମ୍ନୋକ୍ତ ମଧ୍ୟରୁ କାହା ଉପରେ ସୃଜନଶୀଳତା ପରିବେଷ୍ଟିତ? ମୌଳିକ ଓ ନୂତନ ଚିନ୍ତାଧାରା। ଦେଖନ୍ତୁ, ମୁଁ ଏଇଟା ହେଉଛି ଶୀଘ୍ର ଶୀଘ୍ର ନେଇଯାଏ, ବହୁତ ସମୟ ନେଉଛି, କାରଣ ଆପଣମାନେ ତ ସବୁ ପଢ଼ି ସାରିଥିବେ। ଏଇଟା ହେଉଛି ଜଷ୍ଟ ପ୍ରାକ୍ଟିସ୍ ପାଇଁ। ଓକେ, ଏପରେ ଦେଖିବା ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତା ଏକ ଉଦାହରଣ ନୁହେଁ? ସୃଜନଶୀଳତା ହେଉଛି ବହିରେ ଲେଖିଥିବା ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଦେଖି ଲେଖିବା। ଏଇଟା ହେଉଛି କ'ଣ? ସୃଜନଶୀଳତାର ଉଦାହରଣ। ସୃଜନଶୀଳତା ମାନେ ହେଉଛି କ'ଣ? ନିଜେ ଗୋଟେ ମନରୁ ଭାବିକି କିଛି ଗୋଟେ ଇଏ କରିବା, ସେଇଟା ହେଉଛି କ'ଣ? ସୃଜନଶୀଳତା। ଏଇଟା କିନ୍ତୁ ହେବ ନାହିଁ। ଓକେ, ଏପରେ ଦେଖିବା ହେଉଛି ଚିନ୍ତନ ପ୍ରକ୍ରିୟା କେତେ ପ୍ରକାର? ଚିନ୍ତନ ପ୍ରକ୍ରିୟା ହେଉଛି କେତେ ପ୍ରକାର? ଦୁଇ ପ୍ରକାର। ଓକେ, ଏହାପରେ ଦେଖିବା ହେଉଛି କେଉଁ ଚିନ୍ତନ ଶକ୍ତି ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହୋଇଥାଏ? ଦେଖନ୍ତୁ, କେନ୍ଦ୍ରାଭିମୁଖୀ ଚିନ୍ତନ ନିର୍ଦ୍ଦିଷ୍ଟ ଦିଗରେ ଯାଇଥାଏ, କିନ୍ତୁ ବିକ୍ଷିପ୍ତ ଚିନ୍ତନ ହେଉଛି କ'ଣ? ମାନେ ବହୁତ ଚତୁର୍ଦିଗରେ, ମାନେ ସେ ହେଉଛି ତା'ର ଦୃଷ୍ଟି ଥାଏ। ବିକ୍ଷିପ୍ତ ଚିନ୍ତନ ହେଉଛି କ'ଣ? ତା ଚାରିଆଡ଼େ ତା'ର ହେଉଛି କ'ଣ ଇଏଟା ଥାଏ, ନଜରଟା ଥାଏ। ଓକେ, ତାହେଲେ ହେଉଛି କେନ୍ଦ୍ରାଭିମୁଖୀ ଚିନ୍ତନ ହେଉଛି କ'ଣ? ତାର ନିର୍ଦ୍ଦିଷ୍ଟ ଦିଗରେ, ଗୋଟିଏ ପର୍ଟିକୁଲାର ଦିଗରେ ସେଇଟା ଯାଇଥାଏ। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ 100+ କ୍ୱେଶ୍ଚନ୍ ଅଛି। ଆପଣମାନେ ଟିକେ ସବୁବେଳେ ପ୍ରାକ୍ଟିସ୍ କରିଦେବେ, ଯିବା ପୂର୍ବରୁ ଟିକେ ଦେଖିଦେଇଯିବେ, ନିଶ୍ଚିତ ଭାବରେ ହେଲ୍ପ କରିବ ବୋଲି ମୋର ଆଶା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଯାହା ବି ହଉ, ଆପଣ ଗୋଟେ ଗୋଟେ ଲାଇକ୍ ଆମକୁ ଉତ୍ସାହିତ କରିବ। ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ସେୟାର ମଧ୍ୟ ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ କରିବେ ଏବଂ ସବସ୍କ୍ରାଇବ୍ କରିକି ଜମା ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you. Jay Hind.